ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ବର୍ଷା ବିଧୌତ ସନ୍ଧ୍ୟାର ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚନାର 242ତମ ଏପିସୋଡ, ଏପିସୋଡ ନମ୍ବର 242, ସାଧନାର ପଥ 133। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି face and overcome the difficulties. ଅସୁବିଧା ମାନେ ସବୁବେଳେ ଆସୁଛନ୍ତି, ତେଣୁ ତାକୁ କମ୍ପ୍ଲେନ କଲେ ହେବ ନାହିଁ, ତାକୁ ଫେସ୍ କରିବାକୁ ପଡ଼ିବ, ସାମ୍ନା କରିବାକୁ ପଡ଼ିବ ଏବଂ ତା ଉପରେ ବିଜୟ ଲାଭ କରିବାକୁ ପଡ଼ିବ। ତେଣୁ ଅସୁବିଧା ମାନଙ୍କୁ ସାମ୍ନା କରିବା ଏବଂ ତା ଉପରେ ବିଜୟ ଲାଭ କରିବା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ଆମର ଏପିସୋଡ ନମ୍ବର 242, ସାଧନାର ପଥ 133ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି face and overcome the difficulties. ତେଣୁ ଆମେ ଯେଉଁ ଆଲୋଚନା କରିବା, ମୁଖ୍ୟତଃ ଆମେ ଉଭୟ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଲେଖାରୁ କିଛି କିଛି କଲେକ୍ସନ ମାନେ ଇଏ କରିବା, ଫୋକସ୍ କରିବା। ତଥାପି ପ୍ରଥମରୁ ଆପଣଙ୍କୁ କହିଛି, ଏ ଦୁଇଟା ଯାକ ଜିନିଷର ଏକା ଜିନିଷ, ଏକା ଫିଲୋସଫି, ଏକା ଥେସିସ୍। କେବଳ ସାମାନ୍ୟ ତମେ କିଏ କୋଉ କେବଳ ହୁଏତ କିଛି ପରିମାଣରେ କେତେବେଳେ ଲାଙ୍ଗୁଏଜ ଡିଫରେନ୍ସ ହବ, କିନ୍ତୁ ଆମେ ବିଭିନ୍ନ ଆଙ୍ଗଲରୁ ଯେତେବେଳେ ନବା, ତେଣୁ ନିଶ୍ଚିତ ଭାବରେ କିଛି ଡିଫିକଲ୍ଟି, ମତଲବ କିଛି କିଛି ତ ନିଶ୍ଚିତ ଭାବରେ ଡିଫରେନ୍ସ ରହିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ଆମେ ତଥାପି ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଦୁଇଟା ଯାକ ଆଙ୍ଗଲରୁ ଆମେ ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ଫିଲୋସଫିରୁ, ଶ୍ରୀ ଅରବିନ୍ଦଙ୍କ ଉପରେ, ସେଇ ଡିଫିକଲ୍ଟିଜ ଉପରେ କିଛି ବାଟ ଯିବା, ତାପରେ ଆମେ ଆସିବା ମାଙ୍କର ଫିଲୋସଫି ଆଡ଼କୁ। କିନ୍ତୁ ଗୋଟାଏ ଜିନିଷ ହୁଏତ ଆମେ ଯୋଉଠୁ ଆରମ୍ଭ କରିଛନ୍ତି, face and overcome the difficulties, ତେଣୁ ଆମେ ଆଗେ ଡିଫିକଲ୍ଟିକୁ ଜାଣିବା, ତାପରେ face and overcome the difficulties ଯାହା ମା ଲେଖୁଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବା ଯିବା ପାଇଁ। ତଥାପି ଗୋଟିଏ ଲାଇନ କେବଳ ଯଦି ମାଙ୍କର ଲାଇନକୁ ଆମେ ଜାଣିଯିବା, if when everything goes wrong, ଯଦି ସବୁ ଯାକ କିଛି ଆପଣଙ୍କର ଭୁଲ ଭାଲରେ ଚାଲିଯାଏ, କିଛି ପ୍ରୋବ୍ଲେମ ହୁଏ, one must know how to remember that God is all power. ଦୁନିଆରେ ସବୁ ଯାକ ଯଦି ଆପଣଙ୍କର ପାଇଁ ଅପହଞ୍ଚ ହେଇଯାଏ, ସବୁ ଯାକ ଯଦି ଆପଣ ଯଦି ହରେଇ ବସନ୍ତି, ସବୁ ଯାକ ଭୁଲ ପ୍ରମାଣିତ ହେଇଯାଏ ବୋଲିକରି ଭାବୁଛନ୍ତି ବାହ୍ୟ ସ୍ତରରେ, କିନ୍ତୁ ନିଶ୍ଚିତ ଭାବରେ ଆମକୁ ଜାଣିବାକୁ ପଡିବ, ମନେ ରଖିବାକୁ ପଡିବ, ସ୍ମରଣ କରିବାକୁ ପଡିବ, God is all powerful. ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯିବା। To conquer the difficulties, one must, there is more power than in a smile than in a sigh. ତେଣୁ କଣ କହୁଛନ୍ତି, ଯେତେବେଳେ ଡିଫିକଲ୍ଟି ଗୁଡାକ ଆସୁଛି, ତେଣୁ ଆମେ କଣ କରୁ ନା ମୁଣ୍ଡ ବାଡେଇକି ଦଉ। କିନ୍ତୁ ମା ଲେଖୁଛନ୍ତି, to conquer the difficulty there is more power in a smile. ସ୍ମିତ ହାସ୍ୟ, ମୃଦୁ ହାସ୍ୟରେ ଅଧିକ ଶକ୍ତି ଅଛି ଦ୍ୟାନ୍ ଇନ୍ ଏ ସାଇ। ଦୁଃଖ କରି ମୁଣ୍ଡ ବାଡେଇବା, ନୈରାଶ୍ୟ ପ୍ରଦର୍ଶନ କରିବା ଅପେକ୍ଷା ସ୍ମିତ ହାସ୍ୟରେ ଅଧିକ ଶକ୍ତି ଅଛି। ଏନିୱେ, ଆମେ କିଛିଟା ଯିବା, ଶ୍ରୀ ଅରବିନ୍ଦଙ୍କୁ କିଛି ସମୟ ଆଲୋଚନା କରିବା, ତାପରେ ଆମେ ମାଙ୍କ ପାଖକୁ ଯିବା। ଅନ୍ ଡିଫିକଲ୍ଟି ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହୁଛନ୍ତି, ଗୋଟେ ଲାଇନରେ କହୁଛନ୍ତି, ଗୋଟେ ଚମତ୍କାର ଭାବରେ କହୁଛନ୍ତି, difficulty is no proof of incompetence. ଯଦି ଆପଣଙ୍କ ପାଖକୁ ଡିଫିକଲ୍ଟି ଆସୁଛି, ଥରେ ଆସୁଛି, ବାରମ୍ବାର ଆସୁଛି, ଯାହା ବି ଆଉ ଡିଫିକଲ୍ଟି ଯେତେବେଳେ ଅସୁବିଧା ଆସୁଛି, ତାହା ପ୍ରମାଣ କରିଦଉନି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ କହିଦଉନି ଯେ ପ୍ରୁଫ୍ ଅଫ୍ ଇନକମ୍ପିଟେନ୍ସ, ଆପଣଙ୍କ ଭିତରେ କମ୍ପିଟେନ୍ସ ନାହିଁ, ଶକ୍ତି ନାହିଁ, କିନ୍ତୁ ସେଥିପାଇଁ ଆସୁଛି, ଏହାର କିଛି ନାହିଁ। ଡିଫିକଲ୍ଟି ତ ଆସେ ସବୁବେଳେ ପରୀକ୍ଷା କରିବା ପାଇଁ। ତେଣୁ ପ୍ରତିଦିନ ଆପଣଙ୍କୁ ମନେ କରନ୍ତୁ ତୃତୀୟ ଶ୍ରେଣୀରେ ପଢୁଛନ୍ତି କିମ୍ବା ମାଟ୍ରିକ ପରୀକ୍ଷା ଦଉଛନ୍ତି, ସବୁବେଳେ ପାଇଁ ମାଟ୍ରିକ ପରୀକ୍ଷା କୋଶ୍ଚିନ୍ ଆସିବ ନାହିଁ କି ତୃତୀୟ ଶ୍ରେଣୀ କୋଶ୍ଚିନ୍ ଆସିବ ନାହିଁ। ଯେତେ ଯାଉଥିବେ ସେଇ ଅନୁପାତରେ ଆପଣଙ୍କ ପାଇଁ ଟାସ୍କ ଗୁଡା ଟଫ୍ ହେଇକି ଯାଉଥିବ। ଆଉ ଗୋଟେ ସମ୍ଭାବନା ଆପଣମାନେ ଜାଣିଛନ୍ତି, ଯୋଉମାନେ ସ୍ପିରିଚୁଆଲ ଡିଗ୍ରୀ ନେବା ପାଇଁ ଯାଉଛନ୍ତି ତାଙ୍କ ପାଇଁ ଏଣ୍ଡଲେସ୍ ଟେଷ୍ଟର କିଛି ସୀମା ନାହିଁ। ପ୍ରତିଟି ମୁହୂର୍ତ୍ତରେ ଆପଣ ଚିନ୍ତା କରିବେ ଯେ କିଛି ଟେଷ୍ଟ ଆସିବ। ଏଠି ଟେଷ୍ଟ ଆସେ କଣ ନା ଦିନରେ ଆସେ, ସର୍ବ ସମ୍ମୁଖରେ ଆସେ ଏବଂ ସମସ୍ତଙ୍କ ପ୍ରଚୋଦନା ପ୍ରେରଣା ଭିତରେ ଆସେ। ତେଣୁ ଆପଣ ପ୍ରସ୍ତୁତ ହେଇକି ଯିବା ପାଇଁ ଆସନ୍ତି। କିନ୍ତୁ ଇଏ ଯୋଉ ସ୍ପିରିଚୁଆଲ ଡିଗ୍ରୀ ନେବା ପାଇଁ ଯାଉଛନ୍ତି, ସେଥିପାଇଁ ଦିନ ରାତି ସୁବିଧା ଅସୁବିଧା, ମୋର ଚଏସ୍ ନଥିବା, ଏସବୁ ଜିନିଷରେ ନାହିଁ। ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, difficulty is no proof of incompetence.
ଯଦି କିଛି ଡିଫିକଲ୍ଟି ଆସୁଛି, ସମସ୍ତେ କହିବେ ନା ତୋରି ଯୋଗୁଁ ଏଇଆ ହେଲା, ତୁ ସେଠି କାହିଁକି ଗଲୁ କି, କାଦୁଅରେ ପଶିଲୁ ବୋଲି ଗୋଡ଼ ଧୋଇଲୁ, ତୁ କାହିଁକି ଯାଉଥିଲୁ, କାହିଁକି ଭୋଗୁଥିଲୁ କାହିଁକି? ଏହା ନୁହେଁ, ଏ ହଉଛି ବାସ୍ତବରେ ଇଏ ହଉଛି ଅତ୍ୟଧିକ ଅର୍ଡିନାରୀ କନସିୟସନେସର ଜିନିଷ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଆମକୁ ଯିବାକୁ ପଡିବ, କାରଣ ଯିବାଟା ହିଁ ସତ୍ୟ, ଚାଲିବାଟା ହିଁ ସତ୍ୟ। ତେଣୁ ଆମେ ଯଦି କାଦୁଅରେ ଯାଉଛୁ ବା ଇଏରେ ଯାଉଛୁ, ସେଟା ମଧ୍ୟ ଆମେ ସ୍ଥିର କରି ଯାଉନୁ, ପ୍ରୋଭାଇଡେଡ you R spiritual, ଯଦି ଆପଣ if you R aware. ତେଣୁ ଆପଣ ସଚେତନ ହେଇକରି ଗଲେ ତା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ହାରିବା ଜିତିବା, ଅନ୍ଧାର ଆଲୁଅ, ପଡ଼ିବା ଉଠିବା, ଖଣ୍ଡିଆ ହବା ବା ସ୍ମୁଥ ରହିବା, ଏ ସବୁ ଜିନିଷ ପଛରେ ଭଗବାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଏକୁ ଇନକମ୍ପିଟେନ୍ସ କହୁନାହାନ୍ତି। ବାପା ଯେତେବେଳେ ସକାଳୁ ଆପଣମାନଙ୍କୁ ଆମକୁ ଯେତେବେଳେ ପଠେଇଛନ୍ତି କିଛି କାମ କରିବା ପାଇଁ, ଏଠି ଇଣ୍ଡିକେଟ କରୁଛି କଣ ନା ବାପା ଜାଣିଛନ୍ତି ମୋର ଶକ୍ତି କେତେ, କିନ୍ତୁ ତଥାପି ପଠେଇବା ପାଇଁ ଚାହୁଁଛନ୍ତି, ସେଥିରୁ ଏକ୍ସପିରିଏନ୍ସ ନେବେ, ଯୋଉଥିପାଇଁ କିନ୍ତୁ ସୋଲ ତ ଆସିଛି। ତେଣୁ ସେ ଜାଣିଛନ୍ତି ଏଟା ହାରିବ, ଆଜି ନହେଲେ କାଲି ହବ, ସେଥିରୁ ଶିଖିବାକୁ ଆସିଛି, ପଢିବା ଉଠିବା ହବ। There is a meaning in his curve and line. ପ୍ରତ୍ୟେକ ସରଳ ରେଖା, ବକ୍ର ରେଖା, ହସ ଲୁହ, ଅନ୍ଧାର ଆଲୁଅ, ସତ୍ୟ ଅସତ୍ୟ, ତା ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଆମର କାମ ହଉଛି କଣ ନା ଆମକୁ ଯୋଉଥିପାଇଁ ପଠା ହେଇଛି, ଆମେ ଯୋଉ ଯଥା ନିଯୁକ୍ତସ୍ମି ତଥା କରାମି, ଯେମିତି ଯୋଉଠିକି ପଠାଯାଉଛି କାମ କରିବା ପାଇଁ, ଆମେ ସେଠି ଯାଇକି ପହଞ୍ଚିବା। ତେଣୁ ସେଠି ଇଣ୍ଡିକେଟ କରୁଛି କଣ ନା ଆମେ ନିଶ୍ଚିତ ଭାବରେ ସତର୍କ ହବା ଏବଂ ଭଗବାନଙ୍କୁ ଡାକିବା। That is what we can do. ଆମର ଆଉ ଆମର ଗୋଟିଏ ହିଁ କାମ। ତାର ପର ଫେଜରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "Difficulty is not a reason why things should not be done." ତେଣୁ ଡିଫିକଲ୍ଟି ଯେତେବେଳେ ଆସୁଛି, ତାର ଏଟା କାରଣ ଦର୍ଶଉନି ଯେ ଇଏ ମାନେ ହେଇପାରିବ ନାହିଁ, କଣ କେମିତି କଣ ହବ, ମୁଁ ତ ଯିବି। ଡିଫିକଲ୍ଟି ତ ନାଚୁରାଲି ହବ। ପିଲାଟା ଯେତେବେଳେ ଚାଲି ଆଣ୍ଠେଇ ଶିଖୁଛି, ଆଣ୍ଠେଇ ପଡୁଛି, ପେଟଉଛି ଯେତେବେଳେ ପଡୁଛି, ଠିଆ ହେଲା ବେଳକୁ ପଡୁଛି। ତେଣୁ ୟାର ମାନେ ନୁହଁ ଯେ ସେ ପଡିଯାଉଛି ବୋଲିକି ସେ ଆଉ ଆଗକୁ ଯିବ ନାହିଁ। ତେଣୁ ୟାର ଏ ଜିନିଷକୁ ଛାଡିକରି ଆମେ କଣ କରିବା, ଦୁନିଆର ସତ୍ୟ ଆଡକୁ ଯିବା। Difficulty is not a reason why things should not be done. କାହିଁକି ହବ ନାହିଁ, ୟାର କିଛି ଅର୍ଥ ନାହିଁ। ତେଣୁ ଡିଫିକଲ୍ଟି ଆସିବ ହିଁ ଆସିବ। ଆଉ ତାପରେ ପୂର୍ଣ୍ଣ ଜଗତ ସାଧକ ଯୋଉମାନେ, ଆପଣମାନେ ଗୋଟେ ଜିନିଷ ନିଜେ ନିଶ୍ଚିତ ଭାବରେ ମନେ ରଖିବେ, ଇଚ୍ ଇଞ୍ଚିଂ ଫରୱାର୍ଡ, ଗୋଟିଏ ଇଞ୍ଚ ଯଦି ଆଗକୁ ଯିବାକୁ ପଡିବ, it needs much more resistance. ଆପଣଙ୍କ ପାଇଁ ପ୍ରବଳ ବେଗରେ ବାଧା ଆସିବ। ହେଲେ ଆପଣ ସେଠି ଭାବୁଛନ୍ତି ମୁଁ ଏ ଗୋଟାଏ ପାଦରେ ଦିନେ ଲଙ୍ଘନ କରୁଥିଲି, ବର୍ତ୍ତମାନ ଘରୁ ଆସିପାରୁନି, ଏଟା ଇଣ୍ଡିକେଟ କରୁନଥିଲି। ସେତେବେଳେ ଆପଣ ହୁଇମସିକାଲି ବୁଲୁଥିଲେ, ବର୍ତ୍ତମାନ ୟୋଗିକ ପାଥରେ ବୁଲୁଛନ୍ତି। ଯେତେବେଳେ ଇନିସିଆଲି ଆପଣ ଆହୁରି ଭାବରେ, ଅଶୋକ ଭାଇ ଅଛନ୍ତି, କର ସାର୍ ଅଛନ୍ତି, ଏସବୁ ଯୋଉ ଜିନିଷ ଜାଣିଛନ୍ତି, ପିଲାଟାକୁ ଆପଣ କେବେ ସେକେଣ୍ଡ କ୍ଲାସ ଦେବା ପାଇଁ ଚାହିଁବେ, ସବୁବେଳେ ଚାହିଁବେ ଫାର୍ଷ୍ଟ କ୍ଲାସଟା ଦେବା ପାଇଁ। ଇଭିନ୍ ଦରକାର ହେଲେ ଯଦି ସେ କୋଉଠି ଭୁଲ ହେଇଥିବ, ସେଠି କଣ କରିବେ ଆପଣ, ଗୋଟେ ତାକୁ ଗୋଟେ ଗାର ମାରି ଦେଇକରି ମଧ୍ୟ ତାକୁ ଗୋଟେ ମାନେ ୟେସ୍ କୁ ନୋ ମଧ୍ୟ ଆପଣ ଲିଭେଇ ଦେଇକି ଇରେଜର ମାରିକିରି ମଧ୍ୟ ତାକୁ ଚାହିଁବେ ପିଲାଟା 60 ନେବା ପାଇଁ। ତେଣୁ 60 ମାର୍କ ଦେଲା ପର୍ଯ୍ୟନ୍ତ ପିଲାଟା ଦେଖିବେ ଆପଣଙ୍କର ହାତ ସବୁବେଳେ ଚାଲିଥିବ, ବଟ ସ୍ମୁଥଲି ଚାଲିଥିବ। କିନ୍ତୁ ଯେତେବେଳେ 60ରୁ 80 ପର୍ଯ୍ୟନ୍ତ ମାର୍କ ଦେବେ, ସେତେବେଳେ ଗୁଡ଼ାଏ ଜିନିଷ କନସିୟସ୍ ହେବେ, ପ୍ରକୃତରେ ପାଠ ଲେଖିଛି କି ନାହିଁ, କଣ କେମିତି ଅଛି, ଯୁକ୍ତି କଣ ଅଛି, ଲଜିକ କଣ ଅଛି, ଅନେକ ଜିନିଷ। 80ରୁ 90 ବେଳକୁ ଦେଖିଲା ବେଳକୁ ତାର ଗ୍ରାମାଟିକାଲ ମିଷ୍ଟେକ୍ ଦେଖିବେ, ମାନେ ଆପଣଙ୍କର ହ୍ୟାଣ୍ଡ ରାଇଟିଂ ଦେଖିବେ। 90ରୁ 95 ଯେତେବେଳେ ଦେଖିବେ, ସେତେବେଳକୁ ଆହୁରି କନସିୟସ୍ ହେଇଯିବେ, ନିଜକୁ ଆନାଲାଇଜ କରିବେ ଯେ ମୁଁ ପ୍ରକୃତରେ 95 ଦେଲା ବେଳକୁ ମୋର ଏକ୍ସଟର୍ନାଲ କଣ କରୁଥିବ। 95ରୁ 100 ତ ସେଇଟା ହଉଛି ଡ୍ରାଷ୍ଟିକ କେସ୍, କିନ୍ତୁ 60 ପର୍ଯ୍ୟନ୍ତ ଯିବାର କିଛି ପ୍ରୋବ୍ଲେମ ନାହିଁ। ତେଣୁ ଯିଏ ଯେତେବେଳେ ଇନିସିଆଲି ଦୌଡ଼ି ପଳଉଛନ୍ତି ଯଦି ସାଧନାର ପଥରେ, ତେଣୁ ଆପଣ ଭାବିବେ କଣ ନା it is a grace period, ତେଣୁ ଆମେ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଣ ଇଞ୍ଚିଂ ଫରୱାର୍ଡ, ସେକେଣ୍ଡ ଷ୍ଟେପ୍ ଆସିବ କଣ, ଯେତେବେଳେ ପ୍ରବଳ ବେଗରେ ଯାଉଥିଲେ କଣ ନା each step forward is a battle. ଯେତେବେଳେ ପ୍ରଥମେ ଗୋଟେ ଗୋଟେ ହଉଛି କଣ, ଯେତେବେଳେ ଗୋଟିଏ ଇଞ୍ଚ ଯିବା ପାଇଁ ଆପଣ ଦେଖିବେ ଯେ ପ୍ରବଳ ବେଗରେ ବାଧା ବିପତ୍ତି ଆପଣଙ୍କ ଆଗକୁ ଆସି ପହଞ୍ଚୁଛି। ତା ପରର ଷ୍ଟେପ୍ ହଉଛି each step forward is a battle. ଯଦି ଗୋଟିଏ ଷ୍ଟେପ୍ ଆପଣଙ୍କ ଆଗକୁ ନିଆଯାଉଛି, ସେତେବେଳେ ବିରାଟ ସଂଘର୍ଷ, ଯୁଦ୍ଧ ବି ହେଇଯାଉଛି। ତେଣୁ ଚିନ୍ତା କରନ୍ତୁ, ସେତିକି ବେଳେ ଆପଣ ଜାଣିବେ ଯେ ଦୁଃଖ କରିବେ। ଆପଣ କହିବେ ସେତେବେଳେ ମୁଣ୍ଡ ଦେଇକି ଏତେ କାହିଁକି ବିପଦ ଆସୁଛି, ମୁଁ କାହିଁକି ଯିବି, ଏ ଶକ୍ତି ସମ୍ଭାଳି ପାରିବି କି ନାହିଁ, ନ ଯିବା ଭଲ, ବରଂ ଏସ୍କେପ୍ କରିଯିବାଟା ଭଲ, ଇଏ ସବୁ ଜିନିଷ ନାହିଁ। ତ ଆପଣ ଜାଣିବେ ଯେ ଯେତେବେଳେ ବାଧା ପ୍ରବଳ ବେଗରେ ଆସୁଛି, ସେଇ ପର୍ଯ୍ୟନ୍ତ ଅପରଚୁନିଟି ମଧ୍ୟ ଆପଣଙ୍କ ପାଖରେ, ସୁବିଧା ମଧ୍ୟ ସେଇଭଳିଆ ଅଛି। ତେଣୁ ଖୁସି ହବା, ଆମର କିଛି ବୁଝିବାରେ କଣ ଅଛି? ମୋର ଯଦି ମତେ ବାପା ପଠେଇଛନ୍ତି କାମ କରିବା ପାଇଁ, ମୁଁ ଯଦି ଭୁଲ ଭାଲ ହବ, ଯାହା ହବ, ସେ କଥା ତାଙ୍କର କାଲି ଆସିକିରି ବାପା ତାକୁ ମାନେ ଇଏ କରିବେ। ଠିକ ସେଇଭଳିଆ ମୁଁ ଯାଇଛି, ମତେ ଜଗତ ପିତା ମତେ ପଠେଇଛନ୍ତି, ତାଙ୍କ ଜଗତ ମାତା ପଠେଇଛନ୍ତି ତାଙ୍କ କାମ କରିବା ପାଇଁ। ତେଣୁ ମୋର efficiency, incapacity, capacity, efficiency, inefficiency ସିଏ ସବୁ ଜାଣିଛନ୍ତି। ତେଣୁ ମତେ କିଛି ନାହିଁ, ମତେ ଯୋଉ କାମ ପାଇଁ କୁହାଯାଇଛି ମୁଁ ସେଇ କାମ ହିଁ କରିବି। That is what my ଧର୍ମ। ତାପରେ ପଚାରୁଛନ୍ତି, "The greatest force is born out of the greatest difficulty." ଭାରି ସୁନ୍ଦର ଲାଇନ୍, ସୁନ୍ଦର ଚମତ୍କାର ସେଣ୍ଟେନ୍ସ। ହ୍ୱାଇ ଶ୍ରୀ ଅରବିନ୍ଦ is ମାନେ ଅନକମ୍ପେୟାରେବୁଲ, ଯୋଉ ଚିନ୍ତା କରନ୍ତି ସବୁ କାହିଁକି କହୁଛନ୍ତି, କେତେ ସୁନ୍ଦର ଅବଜରଭେସନ ଦେଖନ୍ତୁ। ଆପଣ ଦୁନିଆରେ ତା ଭିତରେ ନିଶ୍ଚିତ ଭାବରେ ଥିବେ, ଜାଣୁଥିବେ କଣ। ଦେଖନ୍ତି, ଆପଣଙ୍କର ଏସେ ପଢିଛନ୍ତି, ଫ୍ରାନ୍ସିସ୍ ବେକନଙ୍କର ଏସେ ପଢିଛନ୍ତି, ସେ ଯୋଉ ଯୋଉ ତାଙ୍କର ଯିଏ ଅଛନ୍ତି ୱାର୍ଲଡ ନମ୍ବର 1 essayist till now, ତାଙ୍କର ମଧ୍ୟ ଲେଖା ପଢିଛନ୍ତି, ସବୁ ପଢିଛନ୍ତି। କିନ୍ତୁ ଦେଖନ୍ତୁ, ଶ୍ରୀ ଅରବିନ୍ଦ ସେ ନୁହେଁ, କିନ୍ତୁ କାହିଁକି ଶ୍ରୀ ଅରବିନ୍ଦଙ୍କର ଯୋଉ ଅବଜରଭେସନ ଗୁଡାକ ମାନେ ଟ୍ରିକି ଆଉ ଅନକମ୍ପେୟାରେବଲ। କଣ କହୁଛନ୍ତି? The greatest force is born out of the greatest difficulty. ଡିଫିକଲ୍ଟିଟା ଯେତେ ହବ, ଭଗବାନ ସେଇ ଅନୁପାତରେ ଅସ୍ତ୍ର ଦେଇକରି ପଠେଇଛନ୍ତି। କାହିଁକି ନା ଗୋଟେ ମାନେ ଯେମିତି କହିଲେ ନା, ମାନେ ଯେମିତି ମହିଷାସୁରକୁ ମାରିବା ପାଇଁ ସମସ୍ତ ଦେବତା ତାଙ୍କର ଅସ୍ତ୍ର ଦଉଛନ୍ତି, କାହିଁକି? ଯେତେବେଳେ ଡିଫିକଲ୍ଟିଟା ଗ୍ରେଟେଷ୍ଟ ହେଇଯାଉଛି, ସେଇ ଅନୁପାତରେ କଣ କରୁଛି ନା ଆପଣଙ୍କ ଭିତରେ ଯୋଉ ପ୍ରସ୍ତୁତି ମଧ୍ୟ, ଗ୍ରେଟେଷ୍ଟ ଫୋର୍ସ is burn ସେଠି ଦିଆଯାଉଛି, ଏଠି ହଉଛି ବର୍ନ, ଜନ୍ମ ହଉଛି ଆପଣଙ୍କ ପାଖରେ। କାହିଁକି? ଆପଣମାନେ ସେ ଲାଇନ ଜାଣିଛନ୍ତି, the great are strongest when they stand alone. Great are strongest when they stand alone. A God given might of being is their only force. ତେଣୁ ଯେତେବେଳେ ଆପଣ ଦେଖିବେ ମୁଁ ଏକୁଟିଆ ହେଇଗଲେ, ଆଉ ମୋ ପାଖରେ କେହି ନାହାନ୍ତି, ସେତେବେଳେ ଦେଖିବେ ସବୁଠାରୁ ଆପଣଙ୍କର ଭଲ ସମୟ। ଗ୍ରେଟ୍ ଆର୍ ଷ୍ଟ୍ରଙ୍ଗେଷ୍ଟ, ସବୁଠାରୁ ଶକ୍ତିଶାଳୀ। ଅଭିମନ୍ୟୁ ଉଦାହରଣ ନିଅନ୍ତୁ, ଅଭିମନ୍ୟୁକୁ ଦେଖନ୍ତୁ, ସାବିତ୍ରୀଙ୍କର ସଂଘର୍ଷ ମଧ୍ୟ ଦେଖିଛନ୍ତି। ଏବେ ଅବଶ୍ୟ ଆମେ 8ଟା 15ରେ ପୁଣି ଆଲୋଚନା କରିବାକୁ ଯିବା victory of love over death। ତେଣୁ ଆଲୋଚନା କରିବାକୁ ଯାଉଛି ଆଜି 8ଟା 15ରେ। ଯଦି ଆପଣମାନେ ଚାହିଁବେ ସେଠି ମଧ୍ୟ ରହିପାରିବେ। ସେତେବେଳେ great are strongest when they stand alone. A God given might of being is their only strength. ତାପରେ କହୁଛନ୍ତି ନେକ୍ସଟ, ଶ୍ରୀ ଅରବିନ୍ଦ ପୁଣି ପ୍ରୋଗ୍ରେସ କରୁଛନ୍ତି, no difficulty can be presented as to the human mind which the human mind if it will can solve. ତେଣୁ ଏମିତି କିଛି ଜିନିଷ କହୁଛନ୍ତି, ଗୋଟେ ସୁନ୍ଦର ଜିନିଷ କହିଛନ୍ତି। ବାପା ଜାଣିଛି ମୁଁ କେତେ କାମ କରିପାରିବି, ତେଣୁ ସେ କଣ କରୁଛନ୍ତି, ଏମିତି ଜିନିଷ ଦେବେ ନା ଯେ ମୂଳରୁ ଯେମିତି ହାତ ନ ମାରିକି ଦୌଡ଼ିକିରି ପଳେଇ ଆସିବି। ଠିକ ସେଇଭଳିଆ ଅବସ୍ଥା, ଆମେ ଯେତେ ଆମ ଲେବୁଲ ଭିତରେ ଯେତେ ସଲ୍ଭ କରିବାକୁ ପାଖାପାଖି ଯାଇପାରିବା, ଯୋଉଟା ସମ୍ଭବ ହବ, ତେଣୁ ସେଇ ଅନୁପାତରେ କାମକୁ ଆମକୁ କହୁଛି ବାପା ପଠେଇଥିବେ। ଏଠି ମଧ୍ୟ ସେଇଭଳିଆ କହୁଛନ୍ତି କଣ, no difficulty can be presented to the human mind. ଏମିତି କିଛି ଡିଫିକଲ୍ଟି, ଅସୁବିଧା ହ୍ୟୁମାନ ମାଇଣ୍ଡକୁ ପ୍ରେଜେଣ୍ଟ କରାଯିବ ନା which the human mind if it will can't solve. ଯୋଉଟା କି ହ୍ୟୁମାନ ମାଇଣ୍ଡ ଚେଷ୍ଟା କରି ମଧ୍ୟ ସଲ୍ଭ କରି ପାରିବନି, ସେମିତି କିଛି ଅସୁବିଧା ତାଙ୍କୁ ଦିଆଯିବ ନାହିଁ। କାରଣ ତାର ଆପଣ କୋଶ୍ଚିନ୍ ସେଟର ହେଇଥିବେ, ସବୁ ବସିଛନ୍ତି ମୋ ଆଗରେ, ପ୍ରଫେସର ମାନେ ବସିଛନ୍ତି। ଏମିତି କିଛି କୋଶ୍ଚିନ୍ କରିବା ଯୋଉଟା କି ପିଲାମାନେ କେହି ଛୁଇଁ ପାରିବେନି, ତାହେଲେ କରିକିରି ଲାଭ କଣ ଅଛି? ତେଣୁ ଏଠି କହୁଛନ୍ତି ସେଇଭଳିଆ, no difficulty can be presented to the human mind which human mind if it will can't solve. ସେମିତିକା ସମସ୍ୟା କେବେ ଆପଣଙ୍କୁ ଦିଆଯିବନି, ଆପଣ ଚିନ୍ତା କରନ୍ତୁନି, ବ୍ୟସ୍ତ ହେବା ଦରକାର ନାହିଁ। କୋଶ୍ଚିନ୍ ସେଟର ଯିଏ ବି ହଉନା କାହିଁକି, ତାର ରୁଲ ହଉଛି ଏଇଆ ଯେ ବ୍ଲାଇଣ୍ଡଲି ଗୋଟେ ଲୋକ ଯେମିତି ଫାର୍ଷ୍ଟ କ୍ଲାସ୍ ପାଇବ, ତେଣୁ ଏଇଭଳିଆ କୋଶ୍ଚିନ୍ ସେଟ୍ କରୁ, ଗୋଟେ ମଡରେଟ୍ ଗୋଟେ ପୋଜିସନରେ ଆସିକିରି ଥାଆନ୍ତୁ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, if you stress difficulties, ଯଦି ବେଶୀ ବାରମ୍ବାର ତାର ଉପରେ ଫୋକସ୍ କରିବେ, ଷ୍ଟ୍ରେସ୍ କରିବା ଆରମ୍ଭ କରିବେ, the difficulties tend to stick or even increase. ସେତିକିବେଳେ କ'ଣ କରିବ ନା ଡିଫିକଲ୍ଟି ଗୁଡାକ ଷ୍ଟିକ୍ କରିଯିବ, ନହେଲେ ବଢିବା ଆରମ୍ଭ କରିବ। ତେଣୁ ତାକୁ ମା କହୁଛନ୍ତି ଜମା ଧ୍ୟାନ ବି ଦିଅନି। ଯେତେବେଳେ କିଛି ଇନଷ୍ଟିଙ୍କ୍ଟ ଅଛି, କିଛି ଇମ୍ପଲସେସ୍ ଅଛି, ସିଏ କଣ କରୁଛି, ଆପଣଙ୍କୁ ବ୍ୟସ୍ତ ବିବ୍ରତ କରୁଛି। କାରଣ ସେମାନେ କେମିତି ଅଛି, ସେମାନେ ଯେ ଆପଣଙ୍କ ପାଖକୁ ଆସୁଛନ୍ତି କିଛି ନାହିଁ, ସେ ଗୋଟେ ସମୟରେ ବିଶ୍ୱାମିତ୍ରଙ୍କ ପାଖକୁ ଆସୁଥିଲେ, ଆହୁରି ବଡ ବଡ ଲୋକଙ୍କ ପାଖକୁ ମଧ୍ୟ ଆସିଛନ୍ତି। ତେଣୁ ସେ ସବୁ ଜିନିଷ ନାହିଁ, ତାକୁ ସେମାନେ ମଧ୍ୟ ଫଲ୍ କରିଛନ୍ତି। ବିଶ୍ୱାମିତ୍ରଙ୍କର ବି ପତନ ହେଇଛି, ଆଶ୍ରମରେ ମଧ୍ୟ ଅନେକ ଲୋକ ଦେଖିଛନ୍ତି, ସେମାନଙ୍କର ବି ସମଟାଇମ୍ସ ମଧ୍ୟ there was a chance. ଆପଣଙ୍କ ପାଖକୁ, ଆମ ପାଖକୁ ବି ଯଦି ଯିବା, ନେସେସାରିଲି ଯେ ଆପଣ କହିପାରିବେନି ଇଏ ଦାଦା, ଇଏ ଭାଇ ଗୋଟେ ସମୟରେ ସେମାନେ ଗ୍ରେଟ୍ ଥିଲେ, ଆପଣ ଯେ ଗ୍ରେଟ୍ ନୁହେଁ ତା ନୁହେଁ। ମା କହୁଛନ୍ତି, few from ashram, many from outside. ଆପଣମାନଙ୍କ ଭିତରେ ଯେତେବେଳେ ଭଗବାନ ଯେତେବେଳେ ସମସ୍ତଙ୍କ ଭିତରେ ରହି ସାଧନା କରୁଛନ୍ତି, ନେସେସାରିଲି ଯେ କେବଳ ଆଇଏସ୍ ପୁଅ ଆଇଏସ୍ ହବ, ଡାକ୍ତର ପୁଅ ଡାକ୍ତର ହବ, it is a wrong assumption. ତେଣୁ ଆପଣ ବି ହୁଏତ ଅନେକ ଚେତନାର ଅନେକ ଉର୍ଦ୍ଧ୍ୱରେ ଥିବେ। ତେଣୁ ଶ୍ରୀ ଅରବିନ୍ଦଙ୍କର କୋଟେସ ହଉଛି, if you stress difficulties, difficulties will stick and even will increase. ଅନେକ ଇମ୍ପଲ୍ସ ଅଛି, ତାକୁ ଜମା ତା ପ୍ରତି ମୁଣ୍ଡ ଖେଳାନ୍ତୁନି। ଯଦି ତାରି ଉପରେ ବେଶୀ ଚିନ୍ତା କରିବେ, ସିଏ କଣ କରିବ, ଆସିକରି କଣ କରିବ, ଯେମିତି ଚୁପକି ଯିବ ଆପଣଙ୍କ ଦେହରେ ପୁରା ମାନେ ଲାଗି ହେଇକରି ରହିଯିବ। ତେଣୁ ବେଟର ହଉଛି କଣ, forget and smile than to remember and cry. ହସି ଦିଅ, ମାନେ କଣ ହେଇଥିଲା ଗୋଟେ ଘଟିଯାଅ। Past is the matter of the past. ସେ ତ ଆଉ ଫେରିବାରେ ନାହିଁ। କଣ ହେଇଥିଲା ତାକୁ ବସିକରି ଲାମେଣ୍ଟ କରିବା, ଡୋଣ୍ଟ କଣ lament over the spilt milk. ସେଇଟା ତ ଯାଇଛି, ଢାଳି ତ ହେଇଯାଇ ସାରିଲାଣି, ମାଟିରେ ତ ମିଶି ଯାଇ ସାରିଲାଣି, ଯୋଉ ଥିଲେ ଆପଣଙ୍କର ଜନ୍ଦା ପିମ୍ପୁଡ଼ି ସେ ତ ପିଇ ଦେଇ ସାରିଲେଣି। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ତାରି ଉପରେ ଅଧିକା ବସିକରି ମୁଣ୍ଡ ବାଡ଼େଇବା, ବେଶୀ ତା ଦେହରେ କନସେନ୍ଟ୍ରେଟ୍ କରିବା, what ହେଲ୍ ମାନେ hell we are going to do? ମିଳିବାରେ ନାହିଁ। ତେଣୁ सोचना क्या जो भी होगा देखा जाएगा। ଆପଣ ସେ ଗୀତ ସହିତ सोचना क्या जो भी होगा देखा जाएगा। କାହିଁକି ଦେଖାଯାଏଗା ମାନେ ମୁଁ ନାହିଁ ଏଠି ଦେଖିବା ପାଇଁ, ଭଗବାନ ମୋ ସାଙ୍ଗରେ ଅଛନ୍ତି, ମତେ ଦେଖେଇବା ପାଇଁ ନଉଛନ୍ତି। ତେଣୁ ମତେ I have to be very very much serious. ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, difficulty can't be overcome by our running away from it. ମୂଳରୁ ଯୁଦ୍ଧ କ୍ଷେତ୍ରକୁ ଯିବେ ନାହିଁ, ଯୁଦ୍ଧ ଜିତିଲେ ହାରିଲେ, ହଁ ଯାଇଛନ୍ତି ଯୁଦ୍ଧ କରିଛନ୍ତି, ସେଟା ଅଲଗା କଥା।
କୋଶ୍ଚିନ୍ ଆପଣମାନେ ଦେଖିଛନ୍ତି, କୋଶ୍ଚିନ୍ ସେ ଜଣେ ଲୋକ ଦେଇଛି, କୋଶ୍ଚିନ୍ରେ କିଛି ଆନ୍ସର ଲେଖିଛି, ସେଟା ହେଉଛି ମାନେ ଆଉଟ୍ ଅଫ୍ ସିଲାବସ୍। ତେଣୁ ତାକୁ କ'ଣ କରିବେ? ଗ୍ରେସ୍ ଦିଆହବ। ମୂଳରୁ ଆଟେଣ୍ଡ ହିଁ କରିନାହାନ୍ତି। ଯୁଦ୍ଧ କ୍ଷେତ୍ରକୁ ଯିବେ, ଖଣ୍ଡା ଧରିବେ, ଯୁଦ୍ଧ କରିବେ, ତାପରେ ଜିତିଲା ପରେ ସିଂହାସନକୁ ଯିବେ। ଯଦି ଜିତିଲା ପରେ ମଧ୍ୟ ଜିତିବାର ସମ୍ଭାବନା ନାହିଁ, ସମଟାଇମ୍ସ କ'ଣ କରିବେ, ଯେମିତି ଆକବର ଯେମିତି ଗ୍ରେଟ୍ ହେଲେ, ହିମୁ ସହିତ ଲଢ଼େଇ କରୁଛନ୍ତି, ମାରିଦେଲେ ଗୋଟେ ତୀରଟା, ବାଇଚାନ୍ସ ମାନେ ସବୁ ସରିଗଲାଣି, ଇଏ ଛାଡ଼ିକିରି ଯୁଦ୍ଧ ପଳେଇ ଯାଉଛନ୍ତି। ହଠାତ୍ ଗୋଟେ ଯୁଦ୍ଧ କ୍ଷେତ୍ରକୁ ମାରିଦେଲେ, ଗୋଟେ ତୀରଟା ମାରିଦେଲେ, ତୀରଟା ଯାଇକି ତାଙ୍କ ଆଖିକି ହିଟ୍ କରିଗଲା। ତେଣୁ ସିଏ ଯେତେବେଳେ ପଡ଼ିଗଲେ, ତାଙ୍କ ସୈନ୍ୟମାନେ ଭାବିଲେ ଯେ ବୋଧେ ଇଏ ମାନେ he's dead, he's no more। ତେଣୁ ସବୁ ଛତ୍ରଭଙ୍ଗ ଦେଲେ। ଛତ୍ରଭଙ୍ଗ ଦେଲା ପରେ ଏଇ ସମୟରେ କ'ଣ କରିବେ? ଆକବରଙ୍କର କଥା ହେଉଛି ଗୋଟେ ଗୋଟେ ସମୟ, ଗୋଟେ ଗୋଟେ destiny, fortune favours the brave। କିନ୍ତୁ କଥା ହେଉଛି ମୂଳରୁ ଯିଏ ଯୁଦ୍ଧ କ୍ଷେତ୍ରକୁ ଯାଇନି, what about him? ତେଣୁ ଏଠି କହୁଛନ୍ତି କ'ଣ, difficulty can't be overcome by our running away from it। ଯଦି ଦୌଡ଼ିକିରି ପଳେଇବେ, ଏସ୍କେପ୍ କରିବାକୁ ଚେଷ୍ଟା କରିବେ, ମୂଳରୁ ଟିକେ ଯିବେ ନାହିଁ, ତାହେଲେ କେମିତି କ'ଣ ତାକୁ ଓଭରକମ୍ କେମିତି କରିବେ? One has to be more persistent in than the difficulty. Persistency ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ରହିବା କଥା। There is no other way. Difficulty ଅପେକ୍ଷା ଆପଣ ଦେଖନ୍ତୁ, ଯଦି ଗୋଟେ ଜିନିଷ ଯୁଦ୍ଧ କରିବା ପୂର୍ବରୁ ମାଙ୍କର ସେ ସୁନ୍ଦର ମେସେଜ ଆପଣ ପଢିଥିବେ, ଯଦି ଭାବନ୍ତି ମୁଁ ଏ ଯୁଦ୍ଧ ଜିତି ପାରିବିନି, ମୋ ଦ୍ୱାରା ହବନି, ତାହେଲେ ବେଟର ଯାଆନ୍ତୁନି। ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ ନାହିଁ କାହିଁ, ଯାଆନ୍ତୁନି। କାରଣ ମେଣ୍ଟାଲି ଆପଣ ୱିକ୍ ହେଇଯାଇ ସାରିଲେଣି, ଭାଇଟାଲି ୱିକ୍ ହେଇଯାଇ ସାରିଲେଣି। ତେଣୁ ବେଟର ମାନେ go not for the war, how much strong you are। ମା ଷ୍ଟ୍ରେଟ୍ କହୁଛନ୍ତି, ଯଦି ଭାବୁଛନ୍ତି ଯୁଦ୍ଧଟାରେ ମୁଁ ଜିତି ପାରିବିନି, ମୋର ଇଏ କରିବିନି, ବେଟର ଯଦି ନ ଯିବା ଭଲ। କାରଣ ସେଠି ଗଲେ ବି ଯେତେ ଶକ୍ତିଶାଳୀ ହେଲେ ବି ତମେ ଜିତି ପାରିବନି। ତେଣୁ କ'ଣ କହିଲେ ଏଠି? କହିଲେ ଡିଫିକଲ୍ଟି। ଆଚ୍ଛା, ତାପରେ କ'ଣ କହିଲେ? One has to more persistent than the difficulty। ଯାଉଛନ୍ତି ଗୋଟେ ସମୟ ଯେତେବେଳେ ସଦାମ ହୁସେନ ଯେତେବେଳେ ଜର୍ଜ ବୁଶ ସହିତ ଲଢ଼େଇ କରିବା ପାଇଁ ଗଲା, ସେ କ'ଣ ଜାଣିନି ମୋ ପାଖରେ କିଛି ନାହିଁ? ଜର୍ଜ ବୁଶ ଆଶା କଲା ଯେ ଆ ପାଖରେ ଆଟମ ଫାଟମ କ'ଣ କ'ଣ ସବୁ ରଖିଛି, କିନ୍ତୁ ସଦାମ ହୁସେନ ଜାଣିଥିଲା ମୋ ପାଖରେ କିଛି ନାହିଁ। କିନ୍ତୁ ତଥାପି ସିଏ କ'ଣ କଲା? ଯୁଦ୍ଧର ହୁଙ୍କାରକୁ ଛାଡ଼ିଦେଲା। କିନ୍ତୁ ସେପଟରେ ଅବଶ୍ୟ ଭୀମ ଦୁଶାସନ, ଭୀମ ଦୁର୍ଯ୍ୟୋଧନର ଲଢ଼େଇ ଅଲଗା କଥା। ଦୁଇ ଜଣ ଯାକ ନେକ୍ ଟୁ ନେକ୍ ବହୁତ ସମୟ ପାଖାପାଖି ଆସିଲା ଯେ ଗୋଟେ କ'ଣ ହବ ସେ ଅଲଗା କଥା। ଦେନ୍ ସେତେବେଳେ ମଧ୍ୟ ଦୁର୍ଯ୍ୟୋଧନର ମାନେ ଡିଗ୍ରେଡେସନ, ଡିଷ୍ଟ୍ରକ୍ସନ ଆରମ୍ଭ ହେଇଗଲାଣି, ଆଉ ତ କିଛି ନାହିଁ, ସବୁ ଯାକ ସରିଯାଇ ସାରିଲାଣି, ଯିବା ଯାହା ନ ଯିବା ସେଇଆ। କିନ୍ତୁ ଦିଟା ଯାକ ଇକ୍ୱିଭାଲେଣ୍ଟ ବୀର। କିନ୍ତୁ ଏଠି କ'ଣ ମାନେ where stands George Bush, US president, where stand Saddam Hussein, your Iraq president? ଯୋଉଠିକି ମାନେ ନୋ କମ୍ପାରିଜନ ଆଟ୍ ଅଲ୍। କିନ୍ତୁ ସିଏ କ'ଣ କଲା? ଛାଡ଼ି ଦେଇକିରି ଗଲେ କି? ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ। ଆଚ୍ଛା, ତାପରେ ପୁଣି କହୁଛନ୍ତି, the proper way to deal with a wrong movement is to look quietly at it। କ'ଣ କରିବ? ଯେତେ ପାରୁଛନ୍ତି ଧୀର ଅବଜରଭେସନ, ଯୋଉ କହିଲେ ନା observe, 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 step back, ଏସବୁ ଯୋଉ ଶବ୍ଦ ସହିତ ଆପଣମାନେ ପରିଚିତ ହୋଇଛନ୍ତି। The proper way to deal with the wrong movement, ଯଦି କିଛି ଭୁଲ ରଙ୍ଗ ମୁଭମେଣ୍ଟ ସହିତ ଯଦି ଡିଲ୍ କରିବାର ଏକମାତ୍ର ଉପାୟ ହେଉଛି କ'ଣ? ତାକୁ ଅବଜର୍ଭ କ୍ୱାଇଟଲି। ଯେତେ ପାରୁଛନ୍ତି ନୀରବ, ନିସ୍ତବ୍ଧ, ଅବିଚଳ ହେଇକରି ତାକୁ ଅବଜର୍ଭ କରନ୍ତୁ। Put the consciousness right at the point। କ'ଣ କରିବେ? ଯୋଉଠି right at the point observe କରନ୍ତୁ, କୋଉଠି ୱିକନେସ୍ ଅଛି, ସେଇଠି ଯା କ'ଣ କରିବ, ସେଇଠି ଯାଇକି ଚଟ ମାରିବ, ଯାଇକିରି ଆସି ପହଞ୍ଚିବ। ନହେଲେ ଆମେ କ'ଣ କରୁ ଜେନେରାଲି, ମାନେ ହୁଣ୍ଡା ମୁଣ୍ଡା ଭଳିଆ ଯାଇକିରି ପହଞ୍ଚିବୁ। Strike the iron when it is hot। ଆରେ ହଟ୍ଟା ଥିବ, ସେ ଯେତେବେଳେ ନମନୀୟ ଥିବ, ତାକୁ ସିନା ବାଡ଼େଇଲେ ସେ ବଙ୍କା ହେଇଯିବ। ସିଏ ପୁରା ଷ୍ଟ୍ରଙ୍ଗ ହେଇକିରି ବସିଛି, ଗରମ ନାହିଁ, ତାକୁ ଯାଇକିରି ଆପଣ ଯାଇକି ଗୋଟେ ହାତରେ ଯାଇକିରି ପିଟିବା ଆରମ୍ଭ କରୁଛନ୍ତି, ଲୁହାର କିଛି କ୍ଷତି ହବନି। କ୍ଷତି କ'ଣ ହବ ନା ଆପଣଙ୍କର ହାଡ଼ ଗୋଡ଼ ଭାଙ୍ଗିବ। ତେଣୁ ଚିନ୍ତା କରିବା ଦରକାର। ତେଣୁ ଯେତେବେଳେ ଡିଫିକଲ୍ଟିଜ ଆସୁଛି, ତାକୁ ରଙ୍ଗ ମୁଭମେଣ୍ଟ ଗୁଡ଼ାକ ଆସୁଛି, ସେତେବେଳେ କ'ଣ ହବ? ଅବଜର୍ଭ କ୍ୱାଇଟଲି, ସେଇଠି ବସ, ତାକୁ ଯାଇକି ତାର କୋଉଠି ମାନେ ଦୁର୍ବଳତା ଅଛି ତାକୁ ଦେଖ। ଦୁର୍ବଳତା ଦେଖି ସାରିଲା ପରେ କ'ଣ ହବ ନା କନସିୟସନେସକୁ ନେଇକି ସେଇ ଯୋଉ put your consciousness at the right point, ସେ ଯୋଉଠି ୱିକନେସ୍ ପାଇବ ସେଇଠି କ'ଣ କରିବ? ହାମରିଂ କରିବା ଆରମ୍ଭ କରିବ, ସବୁ ଚେତନା ସେଇଠି ଯାଇକିରି ପହଞ୍ଚିବ। ତେଣୁ ଯେମିତି କ'ଣ ନା ଯୁଦ୍ଧଟା କୋଉଠି ଯୁଦ୍ଧ କ୍ଷେତ୍ରରେ ହୁଏନି। ଯୁଦ୍ଧ ହୁଏ କେଉଁ ନା ତା ପ୍ଲାନିଂ ହୁଏ କୋଉଠି ନା ତା ପୂର୍ବ ଦିନ ଘରେ ବସିକିରି ପ୍ଲାନ୍ ହେଇଥାଏ। ସେମିତି ଯେତେବେଳେ ଆପଣ କ୍ରିକେଟ ଖେଳିବାକୁ ଯାଉଛନ୍ତି, ସିନା ଆମେ ଘରେ ଖେଳୁଛନ୍ତି କ୍ରିକେଟ, ସେଟା ଅଲଗା କଥା, କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟ ଦେଖୁଛନ୍ତି, ଏଡ଼େ ବଡ଼ ବଡ଼ ପ୍ଲେୟାର ହଉଛନ୍ତି, ତାକୁ କ'ଣ କରିବ? ଯୋଉଠି ଆପଣଙ୍କର କୋଚ୍ ହେଇଥିବ, ଯୋଉମାନେ ବ୍ୟାଟ୍ସମ୍ୟାନ୍ ହେଇଥିବେ, ଯୋଉମାନେ ଆଡଭାଇଜର ହେଇଥିବ, ସେମାନେ କ'ଣ କରୁଥିବେ ନା ସେମାନେ ବସି ତା ପୂର୍ବ ଦିନ ବସିକିରି ସେ ଟିଭିର ଯୋଉ ସବୁ ଦେଖୁଥିବେ, କୋଉଠି ତାର ଟ୍ରବୁଲ ରହୁଛି, କୋଉ ପଏଣ୍ଟରେ ପକେଇଲେ ସେ ଯେମିତି ଖେଳିପାରିବନି, ଯୋଉ ସୋ ଆଣ୍ଡ ସୋ, ଏ ବୋଲରଟା ଏତେ ହଉଛି, ତାକୁ କେମିତି କ'ଣ ମାରି ହବ। ଏସବୁ ଜିନିଷ ଯୁଦ୍ଧ କ୍ଷେତ୍ରରେ ହୁଏନି। ଯୁଦ୍ଧ କ୍ଷେତ୍ରରେ ତ ବୋଲ୍ଡ ହେଇଯାଇ ସାରିଥିବେ, ତେଣୁ ତା ପୂର୍ବ ଦିନ ହେବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, the proper way to deal with the wrong movement is to be quiet at it, look quietly at it। ଯେତେ ନୀରବ ନିଶ୍ଚଳ ହେଇକରି ତାକୁ ଲକ୍ଷ୍ୟ କରିବେ। ଆଉ ଥରେ ଲକ୍ଷ୍ୟ କରିସାରିଲେ put the consciousness right at the point, ନିର୍ଦ୍ଦିଷ୍ଟ ପଏଣ୍ଟ ଜାଗାରେ ସେଠି କ'ଣ କରିବେ? ଚେତନାକୁ ଆଣିକରି ତାକୁ କ'ଣ କରିବେ? ଢାଳିଦେବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥା, difficulties were made to be overcome। ଯେମିତି କହିଲେ ନା ଆପଣ ଗୋଟେ ଗୋଟେ କ୍ରିକେଟ ସହିତ ଆପଣଙ୍କର ସଂଯୁକ୍ତ ଥିବେ, ଆପଣ କ'ଣ କରିବେ? Records are there to be broken। Record ଜଣେ କରିଛି, ସେ ଅପେକ୍ଷା କରି ରହିଛି ଟୁ ବି ବ୍ରୋକନ୍। ଆଉ ଗୋଟାଏ ରେକର୍ଡ କ'ଣ ଜୀବନ ସାରା ରହିବ? ସମ୍ଭବ ନୁହଁ।
ତେଣୁ କହୁଛନ୍ତି ରେକର୍ଡ ଗୁଡ଼ା କେତେ ରେକର୍ଡ ହଉଛି, ପ୍ରତିଦିନ ରେକର୍ଡ ହଉଛି, ରେକର୍ଡ ମଧ୍ୟ ଭାଙ୍ଗୁଛି। କହୁଛନ୍ତି difficulties were made to be overcome. ସେ ତିଆରି ହେଇଥିଲା କଣ କରିବା ପାଇଁ ନା ତା ଉପରେ ବିଜୟ ଲାଭ କରିବା ପାଇଁ। If the supreme will is there, ଯଦି ଭଗବାନଙ୍କର ସେଇ ପରମ ଇଚ୍ଛା ଯଦି ଥାଏ, they will be overcome. ଯଦି ଭଗବାନ କହିବେ ନାଇଁ, ୟା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି। ଗୋଟାଏ ଜନ୍ମରେ ଶ୍ରୀକୃଷ୍ଣ ଆସିକରି, ଭଗବାନ ଆସିକରି ପହଞ୍ଚୁଛନ୍ତି, ଗୋଟାଏ ରୂପରେ ଜଣକୁ ସାହାଯ୍ୟ କରୁଛନ୍ତି, ଠିକ ତା ଆର ପଟରେ ଆଉ ଜଣକୁ ସାହାଯ୍ୟ କରୁଛନ୍ତି। କେମିତି କଣ ଉଦାହରଣ ନେଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ ବାଳିକୁ ମାରିବା ପାଇଁ ସୁଗ୍ରୀବକୁ ସହାୟତା କରୁଛନ୍ତି। ଯେତେବେଳେ ବାଳି ମରିଯାଉଛି, ତାକୁ କହୁଛନ୍ତି ମୁଁ ତତେ ସହାୟତା କରିବିନି ପରଜନ୍ମରେ। ତାର ପରଜନ୍ମରେ କଣ ହେଇକରି ଆସୁଛନ୍ତି ନା ବାଳି ହେଇଯାଉଛି ଅର୍ଜୁନ, ସୁଗ୍ରୀବ ହେଇଯାଉଛନ୍ତି କର୍ଣ୍ଣ। ସହାୟତା କରିଥିଲେ ସେଠି କାହାକୁ ନା ସୁଗ୍ରୀବକୁ ସହାୟତା କରି ବାଳିକି ମାରିଥିଲେ। ଏଠି ବର୍ତ୍ତମାନ ଅର୍ଜୁନ ଯିଏକି ହଉଛି ବାଳି ଯିଏ ମରିଥିଲା, ବର୍ତ୍ତମାନ ବାଳି ହେଇକରି ଅର୍ଜୁନ ଜନ୍ମ ହେଇଛି, ତାକୁ ସହାୟତା କରୁଛନ୍ତି କାହାକୁ ନା କର୍ଣ୍ଣକୁ ମାରିବା ପାଇଁ, କର୍ଣ୍ଣ ଯିଏ ସୁଗ୍ରୀବ ଥିଲା। ତେଣୁ ଭଗବାନଙ୍କର ଲୀଳା, ୟାକୁ କିଛି ବୁଝିପାରିବେନି କଣ ହଉଛି କଣ ନାହିଁ କହିବାକୁ ପଡୁଛି। That is there ମାନେ ଲୀଳା। ତେଣୁ ଯେମିତି ପ୍ରତି ମୁହୂର୍ତ୍ତରେ ଯେମିତି କଣ କରୁଛନ୍ତି, ରାତିରେ ମୁହଁରେ ରଙ୍ଗ ବୋଳିକରି ଯେମିତି ଆପଣମାନେ କଣ କରୁଛନ୍ତି ନା ଡ୍ରାମା କରିବାକୁ ଯାଉଛନ୍ତି, ଯୋଉ ରୋଲଟା ଆପଣଙ୍କୁ ଦିଆଯାଇଛି ସେଇ ରୋଲ କରୁଛନ୍ତି। ତେଣୁ ଆପଣ ପରମାନେଣ୍ଟଲି ରାଜା ନୁହଁ କି? କାରଣ ଆଜିକାଲି ତ ସେମିତି ନାହିଁ, କାରଣ ଆକ୍ଟର ଗୁଡାକ 2 ମାସରେ ଆଜି ଏଇ କରିକି ରୋଲ କରି ଆସିବେ, ଆପଣ ଠିଆ ହଉଛି ଆଉ କାହାକୁ ଯାଇଥିବେ। ତେଣୁ ପରମାନେଣ୍ଟ ବୋଲିକରି କିଛି ଜିନିଷ ନାହିଁ, ସବୁ ଯାକ ରୋଲ ଚେଞ୍ଜ ହଉଛି। ତେଣୁ ଆମକୁ ଯୋଉ ରୋଲଟା ଦିଆଯାଇଛି, ପ୍ରାକ୍ଟିକାଲି ଆମକୁ ଯୋଉ ରୋଲଟା ଦିଆଯାଇଛି, we must be ready to play that role. ତେଣୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଉ କହୁଛନ୍ତି କଣ, difficulties are made to overcome. If the supreme will is there, they will be overcome. ଯଦି ଭଗବାନଙ୍କର ଇଚ୍ଛା ଅଛି ଯଦି ଏଇ ଜିନିଷ କରିବା ପାଇଁ, ପରମାନେଣ୍ଟଲି ଆପଣ ସେ ସୁଗ୍ରୀବକୁ ସାହାଯ୍ୟ କରିବା କିଛି ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଶବ୍ଦ କହୁଛନ୍ତି, if the supreme will is there, they must be overcome. ସେଥିରେ ବ୍ୟସ୍ତ ହେବାର କଣ ଅଛି? ତେଣୁ ଇଏ ବାଳି ମଧ୍ୟ ଚିନ୍ତା କରିବା ଦରକାର, ମୁଁ ଆସିଛି ସେଇ ସତ୍ତାରୁ। ସୁଗ୍ରୀବ ମଧ୍ୟ ଚିନ୍ତା କରିବ, ମୁଁ ଆସିଛି ସେଇ ସତ୍ତାରୁ, ତାଙ୍କରି ଦ୍ୱାରା ମରିବି, ତାଙ୍କରି ସାଙ୍ଗରେ ବୁଲିବି, ତାଙ୍କରି ଭିତରକୁ ଯିବି, ତେଣୁ ଅସୁବିଧା କଣ ଅଛି? ନାଇଁ ନାଇଁ, ମୁଁ ମରିଯିବି, ମୋ ଘର ଭାସିଯିବ, ଯୋଉ ମୃତ୍ୟୁର ଆମେ ବିଭିନ୍ନ କାରଣ ସବୁ ଦେଖୁ, ଆମେ ଚିନ୍ତା କରୁ, ମୁଣ୍ଡ ବାଡ଼ଉ। These are to be overcome. First ହଉଛି ଭୟଟା ଆପଣଙ୍କ ଭିତରେ ରହୁଛି। ତାପରେ କହୁଛନ୍ତି be faithful and you will conquer. ତେଣୁ ସବୁବେଳେ କଣ କର ନା ବିଶ୍ୱସ୍ତ ହୁଅ। Be faithful and you will conquer. Then remain faithful to the light of your soul. କାହାକୁ ଫେଥ୍ କରିବ, ବିଶ୍ୱସ୍ତ ହେବି ଯେ ଆଜିକାଲି ଦୁନିଆରେ ନା ମୁଁ କହୁଛନ୍ତି ସେମିତି ଯେମିତି କହୁଛନ୍ତି, ଏଇ ଗଣ୍ଡା ଗଣ୍ଡା ବାବା ବର୍ତ୍ତମାନ ଯାଇକି ଜେଲରେ ରହିଛନ୍ତି, ସୋ କଲ୍ଡ ଡିକ୍ଲାର୍ଡ ବାବା, ଲକ୍ଷ ଲକ୍ଷ ମାନେ ବିଲିୟନ ବିଲିୟନ ସମ୍ପତ୍ତି ରଖିକି ଯାଇ ବର୍ତ୍ତମାନ। Remain faithful to the light of your soul. ଏକମାତ୍ର ଭଗବାନ ଯାହାର ସ୍ଥିତି ଆପଣଙ୍କ ଭିତରେ ଅଛି, ତାକୁ ବିଶ୍ୱସ୍ତ ହବ। Even if it is hidden in by clouds, ଅନ୍ଧକାର ଭିତରେ, କ୍ଲାଉଡ ଭିତରେ ଯଦି ବି ସେ ଲୁଚିକି ରହିଥାନ୍ତି, ସବୁ ଯାକ ଜାଣି ସାରିଲା ପରେ ରହିଯାଆନ୍ତୁ। ମାନେ ତାପରେ ଆଉ ଗୋଟେ ସୁନ୍ଦର ସେଣ୍ଟେନ୍ସ ଅଛି ଶ୍ରୀ ଅରବିନ୍ଦଙ୍କର, the difficulty is great and the darkness is of the material consciousness is obstinate. Difficulty ବହୁତ ହେଇଥିବ, ଗ୍ରେଟ୍ ହେଇଥିବ, ଅନ୍ଧକାର ଅଫ the material consciousness, ଭୌତିକ ଚେତନା ଯଦି ମଧ୍ୟ ଯଦି ଅବଷ୍ଟିନେଟ୍ ହେଇଥିବ, ଦୃଢ଼ ହେଇଥିବ, but still if one knows how to persist, even how to wait, persistency ଥିବ, କେମିତି ମୋତେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଯଦି ଥିବ, ତାହେଲେ ନ୍ୟାଚୁରାଲି ଲାଇଟ୍ will କମ୍। ଏଥିରେ ସନ୍ଦେହ କରିବାର ନାହିଁ, କାରଣ ଡିଫିକଲ୍ଟିକୁ ଯିଏ ପଠେଇଛନ୍ତି ସିଏ ତାର ସମାଧାନ କଥା ଭାବିକିରି ପଠେଇଛନ୍ତି। ତେଣୁ ସିଏ କିଛି ଚିନ୍ତା କରିନାହାନ୍ତି। ଆମେ ତରବର ହେଲେ ସୁଗ୍ରୀବ ଭଳିଆ ଆସିକରି ପହଞ୍ଚିବା, ଯାଇକି ଚିତ୍କାର କରିବା, ଆଜ୍ଞା ମତେ ପଠେଇଲ, ମୁଁ ସେଠି ବିଧା ଖାଇକି ଆସିଲି, ତମେ ତାକୁ କାହିଁକି ମତେ ରକ୍ଷା କଲ ନାହିଁ? ଆରେ ଯିଏ ଖୋଇଥିବ ମାଣ୍ଡିଆ ଯାଉ, ତାପରେ ସବୁ ଜାଣିଛନ୍ତି। ତେଣୁ ସେ କହିଲେ, ଆରେ ତତେ କଷ୍ଟ ହଉଛି ନା? ହଁ। କଣ କଷ୍ଟ ହଉଛି? ଏଇ ଦେଖୁନାହାନ୍ତି, ହାଡ଼ ଗୋଡ଼ ସବୁ ଭାଙ୍ଗିଗଲାଣି, ରକ୍ତ ବାହାରୁଛି। ସେଠୁ କହିଲେ ଏଇଆ ହେଇଛି ନା? ହଁ। ଆହା, ତତେ ଗୋଟେ ବନ୍ଧୁ ହେଇକି ତତେ ପଠେଇଦେଲି, ମାଡ଼ ଗୁଡ଼ା ଖାଇକି ଆସିଲୁ ନା? ହଁ ଆଜ୍ଞା, ଖାଇଲି। ସେଠୁ ତାପରେ କଣ କଲେ, ହାତ ଟିକେ ମାରିଦେଲେ, ଦେଖିଲା ବେଳକୁ ସେ ନା ସେ ରକ୍ତ ଧାରା ଅଛି ନା ସେ ଖଣ୍ଡିଆ ଖାବରା ଅଛି। ଆରେ କଣ କୁଆଡେ ଗଲା? ନାଇଁ, ସେ କିଛି କୋଉଠି ତ ନାହିଁ। ଆରେ ତତେ ମୁଁ ତ ପଠେଇଥିଲି, ଯାହା ସହିତ ଲଢେଇ କରୁଥିଲୁ ତା ଭିତରେ ମୁଁ ଥିଲି, ପଠେଇଥିଲି ତତେ, ତୋ ଭିତରେ ମୁଁ ଥିଲି, ତା ମାଡ଼ ଭିତରେ ବି ଥିଲି, ତୋ ଗେଲା କରିକି ତୋ ଘା ଶୁଖେଇବାରେ ମଧ୍ୟ ଅଛି। ତେଣୁ ମୁଁ ଯେତେବେଳେ ସବୁଆଡେ ଅଛି, ତୋର ବ୍ୟସ୍ତ ହେବାର କଣ ଅଛି? ଏଇ ଚେତନାଟା ଯେତେବେଳେ ନ ଆସିବ, ସେତେବେଳେ ଆମ ପାଇଁ ସମସ୍ୟା ତ ଠିଆ ହେଇଥିବ ହିଁ ହେଇଥିବ। ତେଣୁ ତାକୁ ବୁଝିବାକୁ ପଡିବ, ବୁଝି ଅନ୍ତତଃ ସେ ଚେତନା ଭିତରକୁ ଆସିବାକୁ ପଡିବ, ଚେତନାଟା ବୁଝିବାକୁ ଆସିବ। ତେଣୁ ଗୋଟେ ସୁନ୍ଦର କଥାଟେ ମନେ ପଡେ। ଗୋଟେ ଗାଁ ଥାଏ, ଗାଁ ତ ନାଚୁରାଲ ଥିବ, ତେଣୁ କିଛି ଅସୁବିଧା ନାହିଁ। ଆମ ଷ୍ଟୋରି ଆରମ୍ଭ ହଉଛି ଗାଁରୁ। ସେଥିରେ ଭାରି କୃପଣ ଲୋକଟାଏ ଥାଏ, ମାଇଜର, ବହୁତ କଷ୍ଟ, ନିଜ ପାଇଁ ଟଙ୍କାଟାଏ କୋଉଠି ଖାଏନି, ନିଜ ସ୍ତ୍ରୀକୁ ଟଙ୍କାଟା ଦିଏନି। ଯଦି ରୋଗରେ ପଡ଼ିକି ତା ଭାଇ ମଲାଣି ମଧ୍ୟ ସେଥିପାଇଁ ପଇସା ଖର୍ଚ୍ଚ କରିବନି, ସ୍ତ୍ରୀ ପାଇଁ ତ ସିନ୍ଦୁର କିଣିବନି। ସେ ଯୋଉ ଆପଣଙ୍କର ଇଏ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା କଥା ପରର କଥା, ସିନ୍ଦୁର ବି ଟୋପାଏ କିଣିବନି କି ଶଙ୍ଖା ଆଣି ଦବନି। କିଏ ମଲା କିଏ ବଞ୍ଚିଲା ସବୁ ଏଇଭଳିଆ, କିଛି କରିବନି। ଗାଁ ଲୋକ ଯାଆନ୍ତି ଚାନ୍ଦା କରିବା ପାଇଁ, ତାଙ୍କୁ ସବୁ କିଛି ନ ଦେଇକି ତାଙ୍କୁ ବିଦା କରିଦିଏ। ତେଣୁ କେହି ତାକୁ ଭଲ ପାଆନ୍ତି ନା, ଘୃଣା କରନ୍ତି। ଅନ୍ the କଣ୍ଟ୍ରାରୀ, ଆରପଟରେ କଣ ହେଇଛି, ଗୋଟେ ଗାଁରେ ଗୋଟେ ମୋଚିଟାଏ ଥାଏ। ମୋଚିଟା ମାନେ ବୁଝୁଥିବେ, ଯୋଉ କବଲର, ଯୋଉ ଜୋତା ଫୋତା ସବୁ ଇଏ କରୁଥିବ। ସିଏ ତା ପାଖକୁ ଯିଏ ଯେତେବେଳେ ଯାଏ ସେ ସବୁ ଦେଇଦିଏ।
ମାନେ ଯଦି ଆପଣ କହିବେ ମୋ ସ୍କୁଲ କରିବା ପାଇଁ ଏତିକି ଲକ୍ଷ ଟଙ୍କା ଦରକାର, ସେ କହିବ ଦିନେ ଛାଡ଼ିକି 2 ଦିନ ଛାଡ଼ି ଆସ। ଦେଖିଲା ବେଳକୁ ସେ ଆସି 2 ଦିନ ପରେ ଆପଣ ଯାଇକି ପହଞ୍ଚିବ, ଟଙ୍କା ଥୁଆ ହେଇଥିବ, ଡାକିକି ନେଇଦେବ। ମନ୍ଦିର କରିବୁ, ପଇସା ଦେଇଦେବ। ମାନେ କୋଉଠି କାହାର ପିଲା ପାଠ ପଢି ପାରୁନି, ତାକୁ ପଇସା ଦେଇଦେବ। କିଏ ଖାଇବାକୁ ପାଉନି, ତାକୁ ପଇସା ଦେଇଦେବ। ସେ ଏମିତି ଆଉ ବସି ଲୋକ ବସି ଆଶ୍ଚର୍ଯ୍ୟ ହୁଅନ୍ତି, ଖୁସି। ଆମର ଗୋଟା ପାଇଲୁ ତ ଗୋଟା ଖୁସି, ଆଉ କଣ ଅଛି? ସେ ଟଙ୍କା କୋଉଠୁ ଆଣୁଛି ତାର ମ୍ୟାଟର କରୁନି। ତାପରେ କିଛି ଲୋକ ବି ଭାବନ୍ତି, ଯାହା ହଉ ଲୋକଟା ବହୁତ ସାହାଯ୍ୟ କରୁଛି। ଇଏ ଲୋକଟା ଦେଖନ୍ତି, ଦି ଜଣ କମ୍ପେୟାର କରନ୍ତି। ଗୋଟା ଲୋକ ଦେଖନ୍ତି ସବୁ ଯାକ ଥାଇକରି ନିଜ ପାଇଁ ଟଙ୍କାଟା ଯିଏ ଖାଉନି, ସ୍ତ୍ରୀ ତ ମଲାଣି ଆସିକରି ତାକୁ ଗୋଟେ ପାରାସିଟାମଲ କିଣିକିରି ଆଣି ଦଉନି, ଆଉ ସେ ଦୁନିଆକୁ ତ କାହାକୁ ଦବ କଣ, ସେମିତି ପ୍ରାକ୍ଟିକାଲି ଦିଏ ନାହିଁ। ତେଣୁ ଲୋକ ସେ ଯୋଉ ଧନୀ କୃପଣଟାକୁ ଗାଳି ଦିଅନ୍ତି, ଗରିବ ମୋଚିଟାକୁ ପ୍ରଶଂସା କରନ୍ତି। ଅନ୍ତତଃ ସେ ତାର ଯୋଉଠୁ ପଇସା ଆଣୁନା କାହିଁକି କୋଉଠୁ ଦଉଛି। ଯେମିତି କହନ୍ତି ନା, ଯେମିତି କହିଲା, ଯେମିତି କୋଉ ପଇସାଟା କୋଉଠୁ ଆଣୁଛୁ ନା ସେଟା ହଉଛି ତୁମର ଦାୟିତ୍ୱ। ଯେମିତି ରତ୍ନାକରକୁ ମାନେ ରାମଚନ୍ଦ୍ର ମାନେ ଇଏ ପଠେଇଲେ, ତୁ ଯଦି ଯାହା ମରାମରି କରୁଛୁ, ଏ କରୁଛୁ, ସେ କରୁଛୁ ନା, ହଁ ଜାନି ଯାହା ପାଇଁ କରୁଛୁ, କାହା ପାଇଁ ନା ମୋ ସ୍ତ୍ରୀ ପିଲା ପାଇଁ। ଯାହା ତୁ ପଚାରିବୁ, ତୁ ଯଦି ଯୋଉ ତୋ ଯୋଉ ପାପ ହଉଛି ପ୍ରତିଦିନ, ସେଥିରେ ସେମାନେ ଭାଗ ନେବେ କି? ଇଏ ସେଠୁ ଦୌଡ଼ିଲା, କହିଲା ହଁ ସେ ନେବେ, କାରଣ ମୋ ସ୍ତ୍ରୀ ମୋ ପିଲା, ଆଉ ମୁଁ ତାଙ୍କ ପାଇଁ ସବୁ କରୁଛି, ଖାଇବା ପାଇଁ ଆଣି ଦଉଛି, ଏ କରୁଛି ସେ କରୁଛି, ସେମାନେ ମୋର ଭାଗ ନେବେ। ଘରକୁ ଗଲା, ଯାଇକିରି ପହଞ୍ଚିଲା। ଗଲା ବେଳକୁ ସିଂହ ଭଳିଆ ଗଲା, ଆସିଲା ବେଳକୁ ଛିତୁରା ଭଳିଆ ମୁହଁକୁ ରୁଚେଇକିରି ଆସିକି ପହଞ୍ଚିଲା। ସେଇଠି ଠିଆ ହେଇଛନ୍ତି, ବନ୍ଧା ହେଇଛନ୍ତି ଗଛରେ। ପଚାରିଲେ, ଆରେ କଣ ନା ତୋର ପ୍ରେମ ପାଶେ ଦେଇଛି ଧରା, ବାନ୍ଧି ଦେଇ ଯାଇଛି, ମୁଁ ଏଇଠି ରହିଛି, ମୁଁ କୁଆଡେ ଯିବାରେ ନାହିଁ। ଆରେ ମୁଁ କଣ ତାକୁ ସେ ଗଛଟାକୁ ରସିଟାକୁ ଛିଣ୍ଡେଇ ଦେଇକିରି ପଳେଇ ଯାଇ ପାରିନଥାନ୍ତି? ଆଣ୍ଡ ଆଟ୍ your absence, ତୁ ତ ନାହୁଁ। ଆଉ ତାପରେ ଅଲମୋଷ୍ଟ he is a god, ତାକୁ ଇଏ କଣ ରତ୍ନାକର ତାକୁ କଣ କରିବ? କିନ୍ତୁ ଯଦି ତାକୁ ଯଦି ପଳେଇ ଯିବେ, ଖସିଯିବେ, ତାକୁ ଯଦି ଉଦ୍ଧାର ନ କରିବେ, ତାହେଲେ ରାମାୟଣ ଲେଖାଯିବ କେମିତି? ରତ୍ନାକର ବାଲ୍ମୀକି କେମିତି ହେବ କେମିତି? ତା ପଛରେ ବି ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ରତ୍ନାକରକୁ ବାଲ୍ମୀକି କରିବା ପାଇଁ ଭଗବାନଙ୍କୁ ବନ୍ଧା ହେବା ପାଇଁ ପଡୁଛି। ରତ୍ନାକରକୁ ବାଲ୍ମୀକିଙ୍କ ଚେତନା ଆଣିବା ପାଇଁ ପଡିବା ପାଇଁ ତାକୁ ତା ଘରକୁ ପଠାଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ତୋର ପ୍ରେମ ପାଶେ ଦେଇଛି ଧରା, ଯୋଉ ଆପଣମାନେ ଶୁଣିଛନ୍ତି, ଅନେକ ରେକର୍ଡିଂ ଶୁଣିଛନ୍ତି ଆପଣମାନେ। ତେଣୁ ଏଇଭଳି ଅବସ୍ଥା ଭିତରେ ତାଙ୍କର କଣ ହଉଛି ନା, ସେ ଯାଇକିରି ପଚାରୁଛି, ମୁହଁ ଶୁଖେଇ ଆସି ପହଞ୍ଚି। ଇଏ ସେବେଳେ ଆସନ୍ତି, ଆରାମରେ ବସିଛନ୍ତି। କହୁଛନ୍ତି କଣ ନା ଏ ଖରା ହଉଛି ଭଗବାନଙ୍କର, ଛାଇ ହଉଛି ଭଗବାନଙ୍କର, ପାପ ହଉଛି ତାଙ୍କର, ପୁଣ୍ୟ ବି ହଉଛି ତାଙ୍କର। ତେଣୁ ତାରି ଭିତରେ ଗଛରେ ବନ୍ଧା ହବା ତାଙ୍କର, ଆଉ ଆନନ୍ଦରେ କାନ୍ଦିବା ହସିବା ତାଙ୍କର। ତେଣୁ ବସିଛନ୍ତି, ଆରେ କଣ ହେଲା? ସେଠୁ ତାପରେ କହୁଛି ନାଇଁ ଆଜ୍ଞା, ସେମାନେ କହିଲେ ମୋର ତ ମୁଁ ବାହା ହେଇଛି, ଘର ସଂସାର କରିଛି, ପିଲା ଛୁଆ ସ୍ତ୍ରୀ ମୋର, ତେଣୁ ପାପ ହଉଛି ମୋର, ପୁଣ୍ୟ ହଉଛି ମୋର, ତେଣୁ ସେମାନେ କିଛି ବାହାର ଦେବେ ନା। ତେଣୁ କଣ କରୁଛୁ? ମର୍ଡର କରୁଛୁ, ଚୋରି କରୁଛୁ, ଠକୁଛୁ, ଏସବୁ ଯୋଉ ମିଛ କହୁଛୁ, ଯାହା କହୁଛୁ, ତୋର ଯୋଉ ପାପରୁ କେହି ଧାର ନେବା ପାଇଁ ଆସୁଛନ୍ତି, ସେ ତ ନେବେ ନାହିଁ, ତାହେଲେ ତୁ କଣ କରିବାକୁ ବସିଛୁ? ସେତିକିବେଳେ ସେ ସାଙ୍ଗେ ସାଙ୍ଗେ କହୁଛି କଣ ନା, ଯଥା ନିଯୁକ୍ତ, ହାତ ଟେକି ଦେବା କଥା, ଯଥା ନିଯୁକ୍ତ ଅସ୍ମି ତଥା କରୋମି। ତେଣୁ ଯେତେବେଳେ ଇଏ କରିଦଉଛି, ତାକୁ କହିଲେ ଗୋଟେ କାମ କର ନା, ହବା ଦରକାର। ତେଣୁ ସେ ସେଠି ରାମ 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 ତ ପାଟିରେ ପଶିଲା ନା, ରାମ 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 ହଉ ହଉ ଗୋଟେ ସମୟରେ ରାମ ଆସିଲା, ବାଲ୍ମୀକିଟା ଆସିକି ହେଇଯାଉଛନ୍ତି, ଦଶ ରତ୍ନାକର ବାଲ୍ମୀକି ହେଇଯାଉଛନ୍ତି। ତେଣୁ ସେଇଭଳି ଅବସ୍ଥା ଭିତରେ ଏଇ ଯୋଉ ଆମେ ଯୋଉ କାହାଣୀ ଆମେ ଆଲୋଚନା କରୁଥିଲେ, ମାନେ ଲୋକଙ୍କର କିଛି ନାହିଁ, ଲୋକ ଗୋଟା ପାଇଗଲା ପରେ ଖୁସି। ତେଣୁ ସେ ମୋଚି କୋଉଠୁ ଆଣି ଦଉଛି, କଣ କରୁଛି, ସେଟା ମ୍ୟାଟର କରୁନି। ତେଣୁ ତାକୁ ଭଲ ପାଉଛନ୍ତି, ଘୃଣା କରୁଛନ୍ତି, ଗାଳି ଦଉଛନ୍ତି କାହାକୁ ନା କୃପଣ କିଛି ଦେଇପାରୁନି। ବାଇ ଦି we, କିଛି ଦିନ ଗଲା ପରେ ସେ କଣ ହେଲା ନା, ସେଇ ଯୋଉ ଧନୀ ଲୋକଟା ମେଟ୍ his ପାଥେଟିକ୍ ଏଣ୍ଡ, ମରିଗଲା, ତାର ସମୟ ହେଇଗଲା, ମରିଗଲା। ସେଠୁ ଯେମିତି ମରିଗଲା, ଆଜ୍ ପର ରୁଲ, ଇଏ ତ ଜୀବନରେ କାହା ପାଇଁ କିଛି କରିନୁ, ତାକୁ ମାନେ କଣ ଯେମିତି କେହି ତା ଶବ ଉଠେଇବା ପାଇଁ ଗଲେନି। କିଛି ସମୟ ପରେ ୟାକୁ ଦେଖି ଦେଖି ମୋଚି ଗଲା, ତାକୁ ସଂସ୍କାର କଲା। ସଂସ୍କାର କରିକିରି ତାକୁ ଯାହା ଯେମିତି କରି ତା ଦଶକ ଭାଗ କର୍ମ କରିଦେଇକି ଛାଡ଼ିଦେଲା। ଛାଡ଼ିଦେଇ ସାରିଲା ପରେ ଲୋକ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ପଚାରିଲେ, କହିଲେ ଆରେ ଇଏ ଲୋକଟା ତୋର ଶତ୍ରୁ, ତତେ ବି ସେ ଭଲ ପାଉନଥିଲା, ତୁ କରିଥିଲୁ, ଇଏ କାହିଁକି ତାର ଯାଇକିରି କର୍ମ କଲୁ? ସେ ସେଠୁ ସାଙ୍ଗେ ସାଙ୍ଗେ କଣ କଲା ହେଲା, କହିଲା ଆଜ୍ଞା ମୁଁ ମୋ ବେପାର ଛାଡ଼ି ଦେଇଛି, ମୁଁ ଆପଣଙ୍କୁ ମାନଙ୍କୁ ଆଉ ସାହାଯ୍ୟ କରିପାରିବି ନାହିଁ, I am helpless to help you. କହିଲେ କଣ ଉଦ୍ଦେଶ୍ୟ କଣ, ତ ଆଗରୁ ହେଲ୍ପ କରୁଥିଲୁ କଣ? କହିଲେ ଆଜ୍ଞା ଦେଖନ୍ତୁ, ମୁଁ ତ ଗୋଟେ ଗରିବ ମୋଚିଟାଏ, ମୋ ରୋଜଗାର କଥା ଜାଣିଛନ୍ତି, ମୁଁ ଲକ୍ଷ ଲକ୍ଷ ଟଙ୍କା ଆଣିକି ତମକୁ କୋଉଠୁ ଦଉଥିଲି? ପୁଣି ମଝିରେ ଆପଣ ଆସିକିରି ପହଞ୍ଚିବେ, ଦିନେ ଦି ଦିନ ପୁରା ଗାୟବ ହେଉଥିଲି, ପୁଣି ଦେଖା କରୁଥିଲି, ପଇସା ଆଣୁଥିଲି। କଣ ତା ମାନେ ମୁଁ ଯାଉଥିଲି ସ୍ୱର୍ଗକୁ ଯାଉଥିଲି, ଭଗବାନଙ୍କ ଟ୍ରେଜେରୀ ଖୋଲିକିରି ମୁଁ ଆଣୁଥିଲି। ତେଣୁ ଉଦ୍ଦେଶ୍ୟ ହେଉଛି କଣ, ଇଏ ଯେତିକି ପଇସା ଥିଲା ଏ କଲା ସେ କଲା, ସବୁ ଯାକ ହେଉଛି ଯାହାର ଦାନରେ ଏସବୁ ଜିନିଷ ହଉଥିଲା, ସେଇ ଲୋକଟା ଆଜି ଚାଲିଗଲା, ସେ ହେଉଛନ୍ତି ସେଇ କୃପଣ ଲୋକ। ନିଜ ପାଇଁ ସିନା ଟଙ୍କାଟା ଖର୍ଚ୍ଚ କରେ ନା, ସ୍ତ୍ରୀକୁ ସିନା ଶଙ୍ଖା ଶାଢ଼ୀ ସିନ୍ଦୁର କିଣିଦିଏ ନା, ପୁଅକୁ ଔଷଧ ଦିଏ ନା, ଭାଇ ମରିଗଲା ପରେ ମଧ୍ୟ ତାକୁ ପାଞ୍ଚ ମୁଖରେ କିଛି ଖାଇବାକୁ ଦିଏ ନା। କିନ୍ତୁ ଆଜି ଯୋଉ ଲକ୍ଷ ଲକ୍ଷ ଟଙ୍କା ମୁଁ ଯୋଉ ଆଜି ଖର୍ଚ୍ଚ କରୁଛି, ସେ ସବୁ ଯାକ ତାଙ୍କର। କିନ୍ତୁ I was condition ଯେ ମୁଁ ୟାକୁ ଏକ୍ସପ୍ରେସ କରିବି ନାହିଁ। ଅତଏବ ସେଇ ସର୍ତ୍ତ ଅନୁସାରେ ମୁଁ କାହାକୁ ବାହାରେ କାହାକୁ କହୁନଥିଲି ଆଜି ପର୍ଯ୍ୟନ୍ତ, ତାକୁ ଲୁଚେଇ ରଖିଥିଲି। କିନ୍ତୁ ସେ ଚାଲିଗଲା ପରେ I am helpless to help you, ମୁଁ ଆଉ ତୁମକୁ ସାହାଯ୍ୟ କରିପାରିବିନି। ଅତଏବ ଜୀବନର ସତ୍ୟକୁ ଆମେ ଉପଲବ୍ଧି କରିବା ଏବଂ ନିଜ ଭିତରେ ରହିବା, ଏଇ ହେଉଛି ଜୀବନର ସତ୍ୟ, ଜୀବନର ବାସ୍ତବତା। ତାକୁ ନେଇ ଆମେ ଆଗଉଛନ୍ତି, ଆଉ କିଛି ବାଟ ଯିବା। ଏବେ ଆମେ ଯିବା ମାଙ୍କ ଫିଲୋସଫି ଆଡ଼କୁ ଯିବା, ଫ୍ୟୁ ଲାଇନ୍ସ ଆମେ ଆଲୋଚନା କରିବା। କଣ କରୁଛନ୍ତି ନା ଡିଫିକଲ୍ଟିଜ ଯୋଉ ଅଛନ୍ତି ତାକୁ କେମିତି କଣ, how to face and overcome the difficulties. ତେଣୁ how to face and difficulties ବୋଲିକି ଚିନ୍ତା କଲେ ନେଭର, ଆଉ ଗୋଟେ ଦୁଇଟା ଲାଇନକୁ ଯିବା, ଅଳ୍ପ ସମୟ ଯିବା, ଘଡ଼ଘଡ଼ି ବର୍ଷା ବି ଚାଲିଛି। ତେଣୁ ନେଭର ୱରି ଏବାଉଟ୍ ଡିଫିକଲ୍ଟିଜ, ମା ଷ୍ଟ୍ରେଟ୍ ଲେଖୁଛନ୍ତି, never worry about difficulties. Difficulty ତ ଆସିବା କଥା ଆସିବ।
ଯଦି ନ ଆସୁଛି, ପରୀକ୍ଷା ନ ଆସୁଛି, ଯଦି ପାସ୍ ନ କରେ, ନେକ୍ସଟ କ୍ଲାସକୁ ଯିବି କେମିତି? ତେଣୁ ଜମା ଦୁଃଖ କର ନାହିଁ। Don't do with sincerity and leave the result to the divine care. ତମକୁ ଯାହା କାମ ଦିଆଯାଇଛି, ତମେ ତାକୁ ସିନସିୟରଲି କାମ କର। ମାଙ୍କର ଗୋଟେ ମେସେଜ ଆମେ ଆଲୋଚନା କରୁଥିଲୁ ଏବେ ରିସେଣ୍ଟଲି, ଆମ ଇଂରାଜୀ ଏପିସୋଡ ଗୋଟେ ରେକର୍ଡିଂ ହଉଥିଲା, ତା ଭିତରେ ଥିଲା। ମା କହୁଛନ୍ତି, ପୁଳାଏ ଜିନିଷ କରିଯିବା ଅପେକ୍ଷା ଗୋଟିଏ ଜିନିଷ କର, ଆଉ ଯୋଉ ଜିନିଷ କରୁଛ ପରଫେକ୍ଟଲି କର, ୱିଥ୍ ମାନେ ସବୁ ଯାକ ଠିକ ଠାକ କରିବ, ମାନେ ପରଫେକ୍ଟଲି କର। ପୁଳାଏ ଜିନିଷ କରିକି ଅଧା ଖଣ୍ଡିଆ କରିବା ଅପେକ୍ଷା ତେଣୁ କଣ କରିବ, ଗୋଟାଏ ଜିନିଷ କର, ପରଫେକ୍ଟଲି କର। ତେଣୁ ଏଠି କହୁଛନ୍ତି, never worry, do with sincerity all you do. ଯାହା ଯୋଉଠି କରୁଛ ତାକୁ ସିନସିୟରଲି କର, and leave the result to the divine care. ଫଳ କଣ ହବ ତାଙ୍କୁ ତାଙ୍କ ହାତରେ ଛାଡ଼ି ଦେଇକରି ପଳେଇ ଚାଲ, ଜମା ତା ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ ପୁଣି ନେକ୍ସଟ କହୁଛନ୍ତି, let us live each without anxiety. Each day ମାନେ ଗୋଟା ଗୋଟେ 24 ଘଣ୍ଟା ପ୍ରତ୍ୟେକଟି ମୁହୂର୍ତ୍ତ ୱିଦାଉଟ୍ ଆଙ୍ଗଜାଇଟି। କଣ ହବ, କଣ ନାହିଁ, କେମିତି କଣ ଯିବ, କଣ ହବ, ମିଳିବ କି ନାହିଁ, ହାରିଯିବି କି ପଡ଼ିଯିବି, ଏଗୁଡ଼ା not your headache. କହୁଛନ୍ତି କଣ, let us live each day without anxiety. କୌଣସି ଆଙ୍ଗଜାଇଟି ନ ରଖିକରି ପ୍ରତି ମୁହୂର୍ତ୍ତ ବଞ୍ଚନ୍ତୁ। Why worry beforehand about something that will probably will never happen? ଏମିତି କିଛି ଆପଣ ଯୋଉଟାକୁ ଆଶା ଆଶଙ୍କା କରୁଛନ୍ତି, ତାହା ଘଟି ବି ନ ଯାଇପାରେ। ବର୍ତ୍ତମାନ ମଧ୍ୟ ଚାରିଆଡେ ଘଡଘଡି ବିଜୁଳି ଆଡୁ ସାଡୁ ହଉଛି, ସେ ସନ୍ଧ୍ୟା ବେଳଟାରୁ ହଉଛି। ଆମେ କାହିଁକି ଖରାପ ଜିନିଷ ଭାବିବା? ଭଗବାନଙ୍କୁ ଡାକିବା, ଚାଲିବା। ଯଦି ତୋ ଇଚ୍ଛା ଅଛି ହଉ, ଯଦି ତୋ ନ ଇଚ୍ଛା ହଉଛି ନ ହଉ। ତେଣୁ ଏଇ ଯୋଉ ଜିନିଷ ଦେଖିବା, ହାତ ଟେକି ଦେଇକିରି ଚାଲିଗଲା, ସେମିତି ନ ହେଇ ବି ପାରେ। ତେଣୁ ଯୋଉଟା ଆସିନି, ଭବିଷ୍ୟତ ଦେଖାଯାଉନି, ଆଗକୁ ଯିବାର ସମ୍ଭାବନା ନାହିଁ, ତା ଭିତରେ ଡିଫିକଲ୍ଟି ଆସିବ କି, ସେଥିରେ ମାନେ ଘୋଡ଼ା ଆସିବ କି ହାତୀ ଆସିବ, ଭଲ ଫଳ ଆସିବ କି ଫୁଲ ଆସିବ, କଣ ଆସିବ ଆମେ ଦେଖିନୁ, ତା ପାଇଁ ମୁଣ୍ଡ ବାଡେଇକିରି ଆମେ ତାକୁ ବସିକିରି ମୁଣ୍ଡ କଟଉଛୁ ଯେପର୍ଯ୍ୟନ୍ତ ସମୟ ନ ଆସିଛି। ଯେମିତି ରାମଚନ୍ଦ୍ର କହିଲେ, ଆରେ ଇଏ ଜହ୍ନଟାକୁ ଉପଲବ୍ଧି କର, କାଲି ସକାଳେ ଯୁଦ୍ଧ ହବ, ରାବଣ ମୋର ଶତ୍ରୁ ହେଇକି ଆସିବ ମୋ ସାମ୍ନାରେ, ସେ ତୀର ନ ଚଳେଇଲା ପର୍ଯ୍ୟନ୍ତ ସେ ମୋ ଶତ୍ରୁ ନୁହେଁ, ସେ ମୋର ସନ୍ତାନ, ମୁଁ ତାକୁ ଉଦ୍ଧାର କରିବାକୁ ଆସିଛି। ଆଉ ତା ପାଇଁ ମୁଁ ତାକୁ ମାରିବି ବୋଲିକିରି ବସି ରାତିଟା ମୁଁ ନଷ୍ଟ କରିବି? ତେଣୁ ରାତିଟାକୁ ଉପଲବ୍ଧି କର। ଜହ୍ନ ଅଛି, ଜହ୍ନର ଜ୍ୟୋତ୍ସ୍ନା ଅଛି, ଜହ୍ନ ଭିତରେ ଶୀତଳତା ଅଛି, ଜହ୍ନ ଭିତରେ ଜୀବନ ଅଛି, ଜହ୍ନ ଭିତରେ ପ୍ରେରଣା ଅଛି, ଜହ୍ନ ଭିତରେ ପ୍ରଚୋଦନା ଅଛି। ଆରେ ଜହ୍ନକୁ ଜ୍ୟୋତ୍ସ୍ନାକୁ ଉପଲବ୍ଧି କରି ଶିଖ। ରାତିଟା ତୁମ ପାଖରେ ପଡିଛି, ଗୋଟାଏ ରାତିକୁ ତୁମେ ନଷ୍ଟ କରିବ କାହିଁକି? ମୋର ଯେମିତି, ତୁମେ ଯେମିତି ସୁଗ୍ରୀବ, ଅଙ୍ଗଦ, ଜାମ୍ବବାନ, ଲକ୍ଷ୍ମଣ, ହନୁମାନ ଯେମିତି ମୋର ଭକ୍ତ ବା ଭାଇ ଯୋଉମାନେ ଅଛନ୍ତି, ମୋ ସନ୍ତାନ ଅଛନ୍ତି, ସେମିତି ରାବଣ ହଉଛି ମଧ୍ୟ ସେଇଭଳିଆ। ସିଏ କୋଉ ଚେତନା ନେଇକରି ଆସି ପହଞ୍ଚିବ? ସକାଳ ହଉ, ଆଗାମୀ କାଲିର କଣ ସକାଳ ହବ ଦେଖିବା। ତେଣୁ ମୂଳରୁ ଆଶା ନ କରିକରି, ଗୋଟେ ଆଶା ନାହିଁ, ଆପ୍ରିହେନ୍ସନ ଆସି ପହଞ୍ଚିଲେଣି। ତାପରେ ପୁଣି ମା କହୁଛନ୍ତି, anxiety is a lack of confidence in the divine grace. Anxiety ଗୁଡ଼ା କାହିଁକି ଆସୁଛି ନା lack of confidence in the divine grace. ଭଗବତ କୃପା ଉପରେ ତୁମର ଆଶା ନାହିଁ, ତେଣୁ ତୁମର କଣ ଆସୁଛି ନା ଆଙ୍ଗଜାଇଟି ଆସୁଛି। ଯଦି ଭଗବାନଙ୍କ କୃପାରେ ଆଜି ନହେଲେ କାଲି ଆପଣ ଶୋଇଥିବେ, अल्लाह देगा ତ छप्पर फाड़ के देगा। ଆରେ ସିଏ ଚାରି ହାତରେ ଦେବେ, ତମେ ଦି ହାତରେ କେତେ ନବ? ସେଥିପାଇଁ କାହିଁକି ଦୁଃଖ କରୁଛ? ଗୋଟେ ସମୟ ଆସିକରି ପହଞ୍ଚିବ, ତୁମେ ନେଇପାରିବନି। And are you moreover you are meant for something else. ତୁମେ ଗୋଟେ ପାଇଁ ଜିନିଷ ନିର୍ଦ୍ଦିଷ୍ଟ ପାଇଁ ତୁମେ ଜନ୍ମ ହେଇଛ। ତେଣୁ ଭଗବାନ ତା ବାଟରେ ସେ ନଉଛନ୍ତି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ତାକୁ କାହିଁକି ସେଥିପାଇଁ ବ୍ୟସ୍ତ ହଉଛନ୍ତି, ମୁଣ୍ଡ ଖଟଉଛନ୍ତି, କାଳେ ତାର ହେଇଗଲା, ତାର ହେଇଗଲା, ତାର ହେଇଗଲା, ସେଟା କଣ ହେଲା? ତାର ହେଇଗଲା, ତାର ହେଇଗଲା, ତାର ହେଇଗଲା, 30 ବର୍ଷ ଭିତରେ 100 କୋଟି ଟଙ୍କାର ମାଲିକ, 30 ବର୍ଷ ପରେ ଦେଖିଲା ବେଳକୁ ପିଇ ପାରିକି ମରିଯିବ, ତା ପିଲା ନଥିବେ, ଝିଅ ନଥିବେ, କିଏ କଣ ସବୁ ତା ହାଡି ଖାଇବେ ସବୁ, କିଏ କୋଉଠି ଆସିକରି ଖାଇବେ? ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ କଣ ଭାବୁଛନ୍ତି ତାକୁ ସେଇ ଜିନିଷ ଜୀବନଟା କେମିତି ସ୍ମୁଥଲି ଯିବ। ଗୋଟେ ସମୟ ଆସି ପହଞ୍ଚିବ, ଏତେ ଜିନିଷ ଆସି ପହଞ୍ଚିବ, ଆପଣ ରଖିପାରିବେନି। ତେଣୁ ବି ପ୍ରିପେୟାର୍ଡ, ଆଧାରଟା ପ୍ରସ୍ତୁତ ହେଇଛି। ହିମାଳୟକୁ ଆଶା କରୁଛନ୍ତି, ନେଇକରି ଯାଇଛନ୍ତି, ଯାଇକରି ହିମାଳୟ ପାଖରେ ପହଞ୍ଚିଲେଣି, ପାଖରେ ଗୋଟେ ଅଛି କଣ, ଗୋଟେ ପଲିଥିନ୍ ଆଣିଛନ୍ତି ଯୋଉଥିରେ 5 କିଲୋ ଧରିବ। ଗୋଟେ ବ୍ୟାଗ ନେଇକରି ଯାଇଛନ୍ତି, 30 କିଲୋ ଧରିବ, କିନ୍ତୁ ଆଣିବାକୁ ଇଚ୍ଛା କରୁଛନ୍ତି କଣ ନା ହିମାଳୟ ଏଭରେଷ୍ଟ ଶୃଙ୍ଗଟାକୁ ଟେକିକିରି ଆଣିବେ। ତେଣୁ ସ୍ୱପ୍ନ ଦେଖିବେ, ସ୍ୱପ୍ନରେ ତାକୁ ଯାଇକରି ଆଣିବେ, ବାସ୍ତବିକ ଜିନିଷ ଆସିପାରିବ ନାହିଁ। ଏଇଟା ହଉଛି ସତ୍ୟ। ସେଥିପାଇଁ ତ ଆଧାରକୁ ଆଗେ ପ୍ରସ୍ତୁତ କରିବାକୁ ପଡିବ। ତାପରେ କହୁଛନ୍ତି, never think of difficulty, you give it strength. କେବେ ତା କଥା ଚିନ୍ତା ବି କର ନାହିଁ ଯେ ମାନେ କଣ ହବ ସେ ଚିନ୍ତା କରନା, କାହିଁକି ହବ। ଆମେ ଯେମିତି କହୁଛୁ କଣ ନା ବାଟରେ ଏମିତି ଯାଇକିରି ପହଞ୍ଚୁଛୁ, ମାନେ ସେ ଯେମିତି କାଳେ ସେ ଆସିବ, ଖାଇଯିବ, ଇଏ କରିବ, ନାଚୁରାଲି ସେ ଆସି ପହଞ୍ଚିବ। କଳ୍ପନା ପାଶେ କାଳ ଥାଇ ସେ କାଳ ମୋଚନ ନୁହଁ। ତେଣୁ ଆପଣ ତାକୁ କାହିଁକି ଡାକିବେ? ଡାକିଲା ମାନେ କୌଣସି ନା ଗୋଟେ ଛିଦ୍ର ଅଛି, ସେ ପଶି ଆସୁଛି। ତେଣୁ ତାକୁ କାହିଁକି ଡାକିବେ? କଳ୍ପନା ପାଶେ କାଳ ଥାଇ ସେ କାଳ ମୋଚନ ନୁହଁ। ତେଣୁ ତାକୁ ଡାକୁଛନ୍ତି ଆପଣ, ସେ ନଥିଲା, ସିଏ ତା ବାଟରେ ଯାଉଥିଲା, ଆପଣ ଆପଣଙ୍କ ବାଟରେ ଥିଲେ। ତାକୁ ଡାକି ଡୁକିକି ଆଣିକିରି ଘରେ ରଖିଲେ। He who hath wife and children hath given hostage to fortune. ଘର ସଂସାର ଆପଣଙ୍କୁ ଦିଆ ହେଇଥିଲା ଜନ୍ମରେ ବିଭିନ୍ନ କାମ କରିବା ପାଇଁ।
ଆପଣ ତାକୁ ଡାକି ଡୁକି ଆଣିଲେ, ଘରେ କଣ କଲେ, ପୂଜା କରିକି ରଖିଲେ, ସାଇତି କରି ପୂଜା କଲେ। ବର୍ତ୍ତମାନ ସମସ୍ୟାଟା ଆପଣଙ୍କୁ ହେଉଛି କଣ? ସାପକୁ ନେଇ ଆସିଲେ, କ୍ଷୀର ଭାତ ଦେଇକରି ଅଣ୍ଟିରେ ପୁରେଇଲେ, ପାଖରେ ଶୁଆଇ ଦେଲେ। ବର୍ତ୍ତମାନ କଣ ହେଇଛି ନା ଜାଣିନାହାନ୍ତି, ଅନକନସିୟସଲି ଶୋଇଗଲା ବେଳକୁ ସାପ ଉପରେ ଆପଣଙ୍କର ଗୋଡଟା ପଡିଯାଇଛି, ତାକୁ କଷ୍ଟ ହେଇଛି, ମାରିଛି ଚୋଟ, ଆଉ କଣ ଅଛି? ଖାଇବାକୁ ଦେଇପାରିଲେନି ଗୋଟେ ଦିନ, କ୍ଷୀର ଆପଣ ମିଳିଲା ନା, ଆପଣଙ୍କର ମାର୍କେଟ ସଟଡାଉନ ହେଇଗଲା, କ୍ଷୀର ପାଇଲେନି। ତେଣୁ ଯେତେବେଳେ ଖାଇବାକୁ ଦେଇପାରୁନାହାନ୍ତି, ଚୋଟ ଖାଇବେ। କରୁଥିଲେ କାହିଁକି, ଆଉ ଭୋଗିବେ କିଏ ସେ? ତାପରେ କହୁଛନ୍ତି, "Forget your difficulties, forget yourself, and the Lord will take care of your progress." କି ଚମତ୍କାର ଜିନିଷ! ଚିନ୍ତା କରି ଦେଖନ୍ତୁ, କେମିତି ଓଭରକମ୍ କରିବି ଏଟା? ପ୍ରଥମେ ତ ମୁଁ ଭୁଲି ଯାଏ, ତାକୁ ଡାକି ଡୁକି ଆଣିକି ପହଞ୍ଚିଛି, ଓଭରକମ୍ କରିବି କେମିତି? ଅର୍ଜୁନ ଯେମିତି କହିଲେ, କେମିତି ମୁଁ ମାରିବି ତାକୁ? ମାରିବାର କିଛି ସମ୍ଭାବନା ମୁଁ ତ ଦେଖିପାରୁନି। ଇଏ ହଉଛି ମୋ ଗୁରୁ, ସିଏ ହଉଛନ୍ତି ମୋର ପିତାମହ, ସିଏ ହଉଛି ମୋର ଭାଇ, ସିଏ ହଉଛି ମୋର, କେମିତି ମାରିବି? ତେଣୁ ଯେତେବେଳେ କହୁଛନ୍ତି ଏଇ ଜିନିଷ, ଯେତେବେଳେ ଏଇ ଚିନ୍ତାଧାରା ଯେତେବେଳେ ଆପଣଙ୍କୁ ଆସିବ, you are gone. ତେଣୁ କଣ କହିଲେ? "Forget your difficulties, forget yourself, and the Lord will take care of your progress." ତେଣୁ ସେ ପ୍ରୋଗ୍ରେସ କଥା ସିଏ ବୁଝିବେ। ସେଇ କଥା ସେମିତି ଅର୍ଜୁନ କୃଷ୍ଣ କହିଲେ, ଆରେ ତୀର ଚଳା, ସବୁ ଯାକ ମରିଯାଇଛନ୍ତି, ଯୋଉଗୁଡାକୁ ଦେଖୁଛନ୍ତି ସେ ବଞ୍ଚିଲା ବେଳେ ଦେଖାଯାଉଛନ୍ତି ମରିଯାଇଛନ୍ତି। ତୀର ଚଳା, ଚଳେଇଲେ କଣ ହବ ନା ତୁ ଯିଏ ଇତିହାସ କହିବ ଯେ ଅର୍ଜୁନ ତୀରରେ, ଗାଣ୍ଡିବ ଧନୁ ତାର ତୀରରେ ଏମାନେ ସବୁ ମଲେ। କିନ୍ତୁ ପ୍ରକୃତରେ ତୁ ତୀର ନ ଚଲେଇଲେ ବି ନୁହେଁ, ସେମାନଙ୍କୁ ମରି ଦିଆ ସାରିଛି। ସୁଦର୍ଶନ ଯେମିତି ଶେଷକୁ ଯେମିତି ବେଲାଳ ସେନ କହୁଛି, ଗୋଟେ ମୁଁ ତ ଦେଖୁଛି ଗୋଟେ ଚକ୍ରଟା ଖାଲି ବୁଲିକିରି ଏମୁଣ୍ଡ ସେମୁଣ୍ଡ କାଟୁଥିଲା, ଆଉ କିଏ ଯୁଦ୍ଧ କରୁଥିଲା ମୁଁ କାହିଁ ଜାଣିନି। ସିଏ କଣ କହିପାରିନଥାନ୍ତା, ଇଏ ହଉଛି ମୋ ବାପା, ତା ପାଇଁ ଟିକେ ପାର୍ସିଆଲିଟି କରିଦେବା, ଇଏ ହଉଛି ମୋ ଦାଦା, ତାକୁ ଟିକେ ପାର୍ସିଆଲିଟି କରିଦେବା? କେମିତି କଣ ହବ? Next to impossible. ତାପରେ କହୁଛନ୍ତି, face and overcome the difficulty, ଯାହା ଆଲୋଚନା ଆମେ କରୁଛନ୍ତି। ତେଣୁ କହୁଛନ୍ତି କଣ? When everything goes wrong, one must know how to remember that God is all powerful. ତେଣୁ ସେତିକି ବେଳେ କହୁଛନ୍ତି, ସବୁଠାରୁ ଗୋଟେ ଜିନିଷ ଅଛନ୍ତି, ଭଗବାନ ନିଶ୍ଚିତ ଅଛନ୍ତି। ହୋପ୍ର ସଂଜ୍ଞା ହଉଛି କଣ? ଯେତେବେଳେ ଆପଣଙ୍କୁ କୁହାଯାଉଛି ଆଶା ବୋଲିକିରି କହିଲେ କଣ? ଆଶା ପାରିଜାତ ଆଶରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ହେଲେ ଆଶାର ସଂଜ୍ଞା କଣ? ହୋପ୍ର ମାନେ କଣ? ଯେତେବେଳେ ସାରା ପୃଥିବୀଟା ଯେତେବେଳେ ଆପଣଙ୍କୁ କହୁଥିବ "No, no, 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 no", ନେତି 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 କହୁଥିବ, ସେତେବେଳେ ଆପଣଙ୍କ କାନରେ ଗୋଟିଏ ଗୁଞ୍ଜରିତ ହଉଥିବ, ମାନେ ଷ୍ଟିଲ୍ ହୋପ୍, ତାର ଗୋଟେ ଆଶା ଅଛି। ଏଇ ହଉଛି ଆଶା। I will try, try, don't break down. ସେଇଭଳି ଯେତେବେଳେ ଆଶା ଆସିକରି ପହଞ୍ଚିଥିବ, ସେତିକିବେଳେ ଆପଣ ଜାଣିବେ ଯେ ଏଇ ହଉଛି ଆଶା। ଦୁନିଆ ଯେତେବେଳେ ହତାଶ କରିଦଉଛି, ସେଇ କଥା। ତେଣୁ ଜିତିବି କେତେବେଳେ? The divine is present among us. ଆମରି ଭିତରେ ଭଗବାନ ଅଛନ୍ତି। When we remember him always, ଆମେ ଯେତେବେଳେ ସବୁବେଳ ପାଇଁ ତାଙ୍କୁ ଯେତେବେଳେ ସ୍ମରଣ କରିବା, he gives us strength to face all circumstances. ସିଏ ତାଙ୍କୁ ଶକ୍ତି ଦେବେ, କେମିତି କଣ ଇଏ ପରିସ୍ଥିତିକୁ କେମିତି ଭେଟିବା, ମାନେ କଣ ସାମ୍ନା କରିବା। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। କୁନ୍ତି ମାଗିଲେ, କଣ ମାଗୁଛ ମତେ ଦୁଃଖ ଦିଏ? କହିଲା, କଣ ଆଉ ଯାହା ନେଇ ତା ତ ମାଗିଥାନ୍ତ, ମୁଁ ଦେଇ ଦେଇଥାନ୍ତି ବୁଆ। କହୁଛି, ନାଇଁ ନାଇଁ ରେ, ଯେତେବେଳେ ସୁଖ ସମୟ ଥିଲା ସେତେବେଳେ, ଦୁଃଖ ସମୟ ଥିଲା ସେତେବେଳେ ଆମ ପାଖରେ ଥିଲୁ, ଯେତେବେଳେ ସୁଖ ସମୟ ଥିଲା ତୁ ବର୍ତ୍ତମାନ ଛାଡିକିରି ପଳଉଛୁ। ତେଣୁ ମୁଁ ଜାଣିଛି କଣ, ତୁ ହଉଛୁ ଦୁଃଖର ସାଥୀ। ତେଣୁ ମୋର ଯେତେବେଳେ ତତେ ଜାଣିବାକୁ ମନେ ହବ, କଣ ହବ ନା, ମୁଁ ଯେତେବେଳେ ଦୁଃଖ ଥିବ ମୁଁ ସେତେବେଳେ ଡାକିବି, ତୁ ଆସି ମତେ ଦେଖା କରିବୁ। ତେଣୁ ମତେ ଦୁଃଖ ଦିଏ। ଏଠି ସେମିତି କହୁଛନ୍ତି କଣ? He gives us strength to face all circumstances with perfect peace and equanimity. ତାଙ୍କରି ଶକ୍ତି ଦିଅନ୍ତି, ସବୁ ଗୁଡାକ ଫେସ୍ କରିବୁ with all perfect peace and equanimity. ସମତା ଭାବରେ, ଶାନ୍ତ ଭାବରେ କେମିତି କଣ ପରଫେକ୍ଟଲି ଫେସ୍ କରିବୁ, ସେଇଥିପାଇଁ ଆସନ୍ତି। Become aware of the presence, ତାଙ୍କର ଯୋଉ ପ୍ରେଜେନ୍ସ, ଯୋଉ ଉପସ୍ଥିତି, ତା ବିଷୟରେ ସଚେତନ ହୁଅ। Your difficulties will disappear. ଯେତେବେଳେ ଭଗବାନ ମୋ ପାଖରେ ଅଛନ୍ତି, ଭଗବାନ ଅଛନ୍ତି, ସିଏ ପାୱାରଫୁଲ, ସିଏ ମୋ ସାଙ୍ଗରେ ଆସି ପଠେଇଛନ୍ତି, ମୋ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ସେତେବେଳେ କଣ ପାଣ୍ଡବମାନେ ଜାଣିନଥିଲେ? କୌରବ ମାନେ ପା କହୁଥିଲେ ଯେ ଆଉ ଜିତିବା ମାନେ ଆମେ ଜିତି ପାରିବୁ ନା, ଭଗବାନ ତାଙ୍କ ପାଖରେ, ଧର୍ମ ତାଙ୍କ ପାଖରେ, ଖାଲି ନାଁକୁ ମାତ୍ର ଯୁଦ୍ଧ ହବ, ଇଏ ଅହଙ୍କାର କିଛି ମୂଲ୍ୟ ନାହିଁ। ସେଇ କଥା ମଧ୍ୟ କର୍ଣ୍ଣ ବି ମଧ୍ୟ କହିଲେ। ଯେତେବେଳେ କୃଷ୍ଣ ତାଙ୍କୁ କହୁଛନ୍ତି, ତୁ ଏ ଯାକୁ ଫେରିଆ, ତୁ ଜାଣିଛୁ ଏସବୁ ଜିନିଷ ହଉଛି ଅନ୍ୟାୟ ପଛରେ ପାଟରେ ଥାଇକିରି ତୁ ଯୁଦ୍ଧ କରୁଛୁ। କହୁଛି, ମୁଁ ଜାଣିଛି, ନିରୋଳା ଅନ୍ୟାୟ ସାଙ୍ଗରେ ମୁଁ ରହିଛି। ଜତୁଗୃହ, ବସ୍ତ୍ରହରଣ, ଯୋଉ ପାପ କାମ, ଏ ସବୁ ଯୋଉ ଜିନିଷ କରୁଛନ୍ତି, ବନବାସ, ଏ ସବୁ ଗୁଡାକ ହଉଛି ପାପ। ମୁଁ ଜାଣିଛି, ମୁଁ ପାପ ପଟରେ ଅଛି। ନା ତୁ ଆସୁନୁ କାହିଁକି? ଛାଡି ଦେଇକିରି ପଳେଇ ଆସୁନୁ କାହିଁକି? ନା କେମିତି କଣ ପଳେଇ ଆସିବି? ଏଇ ଗୋଟିଏ ୱିକନେସ୍ ନା କଣ? ନା ଯେତେବେଳେ ମତେ ସୁତପୁତ୍ର ବୋଲିକିରି ଦୁନିଆ ଛି ଛାକର କରୁଥିଲା, ସେତେବେଳେ କେହି ଜଣେ ଯଦି ମୋ ହାତ ଦେଇଥାନ୍ତେ, ଅଙ୍ଗର ରାଜା ବନେଇଥାଏ, ସେ ହଉଛି ଇଏ। ମୁଁ ତା ସହିତ ଦେଶଦ୍ରୋହ, ମିତ୍ରଦ୍ରୋହ କେମିତି କରିବି? ନା ମରିବାକୁ ଅଛି ନା ମୁଁ ଜାଣିଛି ଧର୍ମ ଯୋଉଠି ଅଛି ସେଇଠି ହଉଛି ଜୟ, କୃଷ୍ଣ ଯୋଉଠି ଭଗବାନ ଅଛନ୍ତି ସେଠି ହଉଛି ବିଜୟ। ମୁଁ ଜାଣିଛି ହେଇପାରିବ ନାହିଁ। ତେଣୁ ତଥାପି ମଧ୍ୟ ତୁ ଜାଣେ ତୋର ମା ହଉଛି ଏଇଆ। କହିଲା, ମୁଁ ମତେ ଦୁର୍ବଳ କରିଦିଅ ନା, ମୁଁ କେବଳ ଜାଣିଛି ମା ବୋଲିକିରି ଜାଣିବା, ମୁଁ ଜାଣିପାରୁଛି, ମୁଁ କଣ ଜାଣିପାରୁନି? ମୋର ପୌରୁଷ ଦେଖିକିରି ମୁଁ ଜାଣିଛି। ଯେତେବେଳେ ନଈରେ ଯେତେବେଳେ ମୁଁ ଭାସି ଯାଉଥିଲି ଗଙ୍ଗା ନଦୀରେ, ସେତେବେଳେ ମତେ ଗୋଟାଏ ଜିନିଷ ଦେଖାଯାଉଥିଲା, ମା ବୋଲିକିରି କିଏ ଜାଣିବା ପୂର୍ବରୁ ମତେ ରାଧେୟ ରାଧା ଆସିକିରି ଧରି ନେଇଗଲେ, ମୁଁ ରାଧେୟ ହେଇଗଲି। ତେଣୁ ଚିନ୍ତା କରିଦିଅନ୍ତୁ, ବାପା ମୋର କିଛି ବୁଝିବାର ଦରକାର ନଥିଲା।
ଯିଏ ମତେ ଆଣିକରି ପାତି ଇତି ପିତା, ସେଇ ଯୋଉ ଅଧିରଥ ଯେତେବେଳେ ମତେ ନେଇକରି ଚାଲିଗଲେ, ମୁଁ ସେତେବେଳେ ଜାଣିଛି। କିନ୍ତୁ ମୁଁ ଜାଣିଛି ସେମାନେ ମୋର ପିତାମାତା ନୁହନ୍ତି, କାରଣ ମୋର ଚିହ୍ନ, ବର୍ଣ୍ଣ, ଗୁଣ, ଧର୍ମ, ଜିନ୍, କ୍ରୋମୋଜମ ଇଏ ସବୁ କହୁଛି ଯେ ମୁଁ ସେମାନଙ୍କର ନୁହେଁ। କିନ୍ତୁ ମତେ କହିବାକୁ ଚେଷ୍ଟା କରନ୍ତୁ ନା, ହେଲା କଣ ନା ମୁଁ ଦୁର୍ବଳ ହେଇଯିବି। ଯେତେବେଳେ ମୁଁ ଜାଣିଛି ସେ ହଉଛି, ମୁଁ ହଉଛି କୌନ୍ତେୟ, ପାଞ୍ଚଟି ଅପରାଜେୟ ଭାଇ ହଉଛନ୍ତି ମୋର, ଯିଏକି ପୃଥିବୀରେ ଜୀବନରେ କେବେ ହାରି ନାହାନ୍ତି, ସେଇ ହଉଛନ୍ତି ପାଞ୍ଚ ପାଣ୍ଡବ ବ୍ୟତୀତ ଆଉ କେହି ନୁହନ୍ତି। ତେଣୁ ମୁଁ ତାଙ୍କର ବଡ ଭାଇ ଯେତେବେଳେ ମୁଁ ଚିନ୍ତା କରି ଦେଖିବି, ତାହେଲେ ମୁଁ ତ ଦୁର୍ବଳ ହେଇଗଲି। ମୁଁ ତ ଯୁଦ୍ଧ କରିବା, ଯୁଦ୍ଧକୁ ଯିବା ପୂର୍ବରୁ ତ ମୁଁ ଯୁଦ୍ଧଟା ମୁଁ ଦୁର୍ବଳ ହେଇଯାଇଛି, ଆଉ ଯୁଦ୍ଧ କରିବି କଣ? ତେଣୁ ୟାକୁ ନେଇକରି କହୁଛନ୍ତି କଣ ନା ଗୋଟେ କଣ କରିବ? Become aware of the presence and your difficulties will disappear. ଭଗବାନ ମୋ ପାଖରେ ଅଛନ୍ତି, କର୍ଣ୍ଣ ଥାନ୍ତୁ, ଦ୍ରୋଣ ଥାନ୍ତୁ, ଭୀଷ୍ମ ଥାନ୍ତୁ, ଯିଏ ଥାନ୍ତୁ, ultimately victory of the truth is ultimately certain. To live within in constant aspiration towards the divine that renders capable of regarding life as a smile. ଭଗବାନ ମୋ ସାଙ୍ଗରେ ଅଛି, ଆସ୍ପୃହା କରିବା ଦରକାର। Constant aspiration towards the divine, ସେଇ ଚେତନା ଭିତରେ ରହିବା, and that renders us capable of regarding life as a smile, ସ୍ମିତହାସ୍ୟ, ମୃଦୁହାସ୍ୟ ଭିତରେ ଆମକୁ ଭରିଦବ। ରିମେନିଂ ଇନ୍ ପିସ୍, ଶାନ୍ତି ଭିତରେ ରହିବା ପାଇଁ ଆମକୁ ସ୍ଥିରତା ଆଣି ଯୋଗେଇବ। Whatever is external circumstances, ବାହ୍ୟ ପରିସ୍ଥିତି ଯାହା ହଉ ନା କାହିଁକି, ତେଣୁ ଭଗବାନ ମୋ ଭିତରେ ଅଛନ୍ତି, ଶାନ୍ତି ସ୍ଥିରତା ତାଙ୍କର, ସିଏ ଯୋଉଠି ଅଛନ୍ତି ଶାନ୍ତି, ସ୍ଥିରତା, ଆଲୋକ, ଜ୍ୟୋତି, ବିଜୟ ଅଛି। ତେଣୁ ଏଇ ଜିନିଷ କଣ ଯେତେବେଳେ ମୁଁ ଚିନ୍ତା କରିବି, ମାନେ ତେଣୁ ଆସିବ କୋଉଠୁ? ତାପରେ ତାପର ଲାଇନ ହଉଛି, ଅଫକୋର୍ସ ଆମକୁ ପୁଣି ଯିବାକୁ ପଡିବ, 8:15 କ୍ଲାସ୍ ଅଛି। ଏନିୱେ, ସୁନ୍ଦର ଭାବରେ କହୁଛନ୍ତି, ତାହେଲେ ମୁଁ କଣ କରିବି? ପରବର୍ତ୍ତୀ ଅବସ୍ଥା ଭିତରେ କହୁଛନ୍ତି, ନେଭର ୱରି ଆବାଉଟ ଡିଫିକଲ୍ଟିଜ କହିସାରିଲା ପରେ face and overcome the difficulties. ଆଉ ଗୋଟିଏ ଜିନିଷ ଅଛି, ନେଭର କମ୍ପ୍ଲେନ୍। ଗୋଟେ ଜିନିଷ କରିବ କଣ, ଏସବୁ ଜିନିଷ ଜାଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥା କଣ? What is the next step? Never complain about difficulties. କେବେ କମ୍ପ୍ଲେନ୍ କରନି। He who wants to advance on the path of the perfection, ଯୋଉମାନେ ପୂର୍ଣ୍ଣତାର ପଥରେ ପଥିକ, ଯୋଉମାନେ ଯାଉଛନ୍ତି, ପୂର୍ଣ୍ଣ ଯୋଗ ଧରିଛନ୍ତି, ପୂର୍ଣ୍ଣତା ପଥରେ ଯାଉଛନ୍ତି, must never complain about the difficulties on the way. ରାସ୍ତାରେ କଣ ହବ ତମକୁ ତା ଭିତରେ କମ୍ପ୍ଲେନ୍ କରିବନି, କାରଣ ଶ୍ରୀ ଅରବିନ୍ଦ ଆଗରୁ କହିଛନ୍ତି, ନ କହିକିରି ଆପଣଙ୍କୁ କିଏ ମାନେ ଭୁଲେଇ ଭାଲେଇକିରି ଏ ଯୋଗକୁ ନେଇ ଆସିନାହାନ୍ତି। ଏ ଯୋଗ ବହୁତ ମାନେ ଆର୍ଡେଣ୍ଟ, ବହୁତ ଡିଫିକଲ୍ଟ। ଇଚ୍ ମାନେ କହୁଛନ୍ତି ଗୋଟିଏ ଇଞ୍ଚ ଜାଗା ଜିତିବା ପାଇଁ ତୁମକୁ ମଚ୍ ରେଜିଷ୍ଟାନ୍ସ ଦରକାର ପଡିବ। Each step is a forward is a battle, each step forward is a battle. ତାପରେ ପୁଣି ମଧ୍ୟ ସତର୍କ କରି ଦେଇଛନ୍ତି, you may find alone in the ambush, ଏକୁଟିଆ ପାଇବ। Gods are unwilling, ଯୋଉ ଦେବତାମାନଙ୍କୁ ଅନଉଥିବ ସେ ମୁହଁ ବୁଲେଇ ଦଉଥିବେ, indifferent, unwilling. The demons are furious on the way, ଅସୁର ଗୁଡାକ ଆପଣଙ୍କ ଭିତରେ ଭୟଙ୍କର ଭାବରେ ଆପଣଙ୍କ ଆଡକୁ ମାଡି ଆସୁଥିବେ। ତେଣୁ ତାକୁ ନ ଡରିକି ଆପଣଙ୍କୁ ଆଗକୁ ଯିବାକୁ ପଡିବ। ତାପରେ ଏଠି କହୁଛନ୍ତି, never complain about the difficulties on the way. କେବେ ବାଧକ ଭିତରେ କମ୍ପ୍ଲେନ୍ କରିବେନି, କିନ୍ତୁ ଚାହିଁବେ ଯେ ସଲ୍ୟୁସନ କଣ। ମାଙ୍କୁ ଡାକିବେ, କଣ୍ଟିନ୍ୟୁଅସ୍ ରହିବେ, ନିଜ ଭିତରେ ଶୋଇ ରହିଥିବା ସୁପ୍ତ ଚେତନାକୁ ଜାଗ୍ରତ କରିବେ, ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରିବେ, ଓପନ ହେବେ। ଭଗବାନ ଆମ ପାଖରେ ଅଛି, ଏ ଆସିବ ବିଜୟ ନିଶ୍ଚିତ ଭାବରେ। ଆପଣ ସେ ଆସ୍ୟୁରାନ୍ସ ଆପଣଙ୍କୁ ନିଜକୁ ନିଜେ ଦେବାକୁ ପଡିବ। For each is no an opportunity for the new progress. ଯୋଉ ଡିଫିକଲ୍ଟି ଆସୁଛି, that is a opportunity for the new progress. To complain is a sign of weakness and insincerity. Complain କରିବା ସାଇନ୍ ଅଫ୍ କ'ଣ? ୱିକନେସ୍ ଆଣ୍ଡ ଇନସିନସିୟରିଟି, ନିଷ୍ଠାର ଅଭାବ ଆଉ ଦୁର୍ବଳତାର ପ୍ରତୀକ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା circumstances teach you lesson. ଯୋଉ ପରିସ୍ଥିତି ଗୁଡାକ ଆସିବ, ସେ ହେଉଛି କ'ଣ ନା ଆମକୁ ନିଶ୍ଚିତ ଭାବରେ ଶିକ୍ଷା ଦେବ, ଏଥିରେ ସନ୍ଦେହ କରିବାର ନାହିଁ। Be grateful for the ordeals. ଯୋଉ ଅଗ୍ନି ପରୀକ୍ଷା ଆସୁଛି, ସେଥିପାଇଁ ଆପଣଙ୍କୁ ଆମକୁ କୃତଜ୍ଞ ହେବାକୁ ପଡିବ। They are the shortest way to the divine. କାରଣ ସେଇମାନେ ହିଁ କେବଳ ଆମକୁ ଭଗବାନଙ୍କ ପାଖକୁ ନେଇଯିବା ପାଇଁ ଇଏ ହଉଛନ୍ତି ସର୍ଟେଷ୍ଟ we, ସବୁଠାରୁ ନିର୍ଦ୍ଧାରିତ, ସବୁଠାରୁ ସୋ କଲ୍ଡ, ସବୁଠାରୁ କମ ମାନେ ଇଏ ଜାଗା ରାସ୍ତା। ତେଣୁ ଆମେ ଯୋଉ ଆଗରୁ ଜାଣିଛୁ, if you wish to install there the if you want to reach your destination, follow the shortest route. ତେଣୁ ସର୍ଟେଷ୍ଟ ରୁଟ୍ ହଉଛନ୍ତି ଡିଭାଇନ୍, ସେ ହିଁ ନେଇକରି ଯିବେ। ଗୋଟେ ଛୋଟିଆ କଥା କହିଦେଇକି ଆଜିର ଆଲୋଚନାକୁ ଶେଷ କରିବା। ଗୋଟେ ମଜା କଥା କିନ୍ତୁ ବାସ୍ତବ କଥା। ଗୋଟେ ସମୟରେ ଆପଣମାନେ ଲୋକ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଏ କରୁଛନ୍ତି, ସବୁ ଜାଣୁଛନ୍ତି। ଆଉ ଆଖୁ ଗୁଡାକ ମହଙ୍ଗା ହେବା ଦରକାର, ଆଖୁର ରେଟ୍ ବଢା, ଆଖୁ ଗୁଡା ମହଙ୍ଗା ହେବା ଦରକାର, କିନ୍ତୁ ଚିନିଟା ଶସ୍ତା ହେବା ଦରକାର। ଚିନିଟା କୋଉଥିରୁ ତିଆରି ହବ ଶସ୍ତା ହବ? ଆଖୁଟା ମହଙ୍ଗା କର, ଲୋକଙ୍କୁ ଅଧିକା ପଇସା ଦିଅ, ଇଏ ଦିଅ, ସିଏ ଦିଅ, ଷ୍ଟ୍ରାଇକ୍ କରିବା। ତାପରେ ଆସିବେ ଚିନିଟା ଶସ୍ତା ହବ, ଗଭର୍ଣ୍ଣମେଣ୍ଟ ଆଣିବ, ତା ଘରୁ ଆଣିକି ଦବ। ସୋରିଷ ମହଙ୍ଗା ହେବା ଦରକାର, କିନ୍ତୁ ସୋରିଷ ତେଲଟା ଶସ୍ତା ହେବା ଦରକାର। ଗହମଟା ମହଙ୍ଗା ହେବା ଦରକାର, କିନ୍ତୁ ଅଟା ଶସ୍ତା ହେବା ଦରକାର। ତେଣୁ ତାପରେ ସେ ଲେଖୁଛନ୍ତି, ଏଟା କୋଉ ବ୍ୟବସ୍ଥାରେ ସମ୍ଭବ? ତାର ଆନ୍ସର ଆସୁଛି, ଇଏ ହଉଛି ନକଲି ଚାଷୀଙ୍କ ଅସଲି ରହସ୍ୟ। ତେଣୁ ଜୀବନରେ କଣ ହବ କଣ ନାହିଁ ଚିନ୍ତା କରି, ଜୀବନର ବାସ୍ତବତାକୁ ଉପଲବ୍ଧି କରି ଆମକୁ ଆଗକୁ ଯିବାକୁ ପଡିବ।
ଅସୁବିଧା ସୁବିଧା ତ ରହିଛି, ତାହାକୁ ନେଇକରି ଆସିବା, ଆମେ ଆଗକୁ ଯିବା। ତେଣୁ ଭଗବାନ ଆମ ପାଖରେ ଗୋଟିଏ ଜିନିଷ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, ୟାକୁ ଆମେ ଚିନ୍ତା କରିକିରି ଆଗକୁ ଯିବା। ତାହା ହିଁ ହେଉଛି ଆମ ଜୀବନର ରକ୍ଷା କବଚ। ବନ୍ଦେ ମାତରମ୍।